ସ୍ୱତନ୍ତ୍ର ଭାବରେ ଭଗବତୀ ହେଉଛନ୍ତି ବାହାରିବେ। ତେଣୁ ଇଏ ହେଉଛନ୍ତି ମାର୍କଣ୍ଡଙ୍କର ଆମେ ଦର୍ଶନ କରୁଛେ। ମାର୍କଣ୍ଡ ହେଉଛନ୍ତି ପ୍ରଭୁଙ୍କର ପୁରୋହିତ, ତେଣୁ ସିଏ ଆଗରେ, ଯାହାଙ୍କୁ କୁହାଯାଇଛି ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ। ଭଗବତୀ ଯିବେ ପାଲିଙ୍କିରେ, ଇଏ ଆଗରେ ଗଲେ ମାର୍କଣ୍ଡ। ତେଣୁ ମାର୍କଣ୍ଡ ହେଉଛନ୍ତି ମହାପ୍ରଭୁଙ୍କର ଲୀଳାର ଯେଉଁ ବ୍ୟବସ୍ଥା ମଧ୍ୟରେ ତାଙ୍କୁ ପୁରୋହିତ ବୋଲି କୁହାଯାଇଛି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ କିଛି ସମୟ ଭିତରେ ମହାଲକ୍ଷ୍ମୀଙ୍କ ଦର୍ଶନ ପାଇବା। ଯେହେତୁ ଆଗ ଶଙ୍କର ଭଗବାନ, କାରଣ ତାଙ୍କରି ପାଖକୁ ଯିବେ, ସିଏ ପୁଣି ଆଗରେ ଯାଉଛନ୍ତି। ଏହାର କଥା ହେଉଛି କ'ଣ କି, ଆପଣ ଦେଖନ୍ତୁ ମହାଲକ୍ଷ୍ମୀ ବାହାରିଲେ, କାରଣ ପାଲିଙ୍କିରେ ସୁନ୍ଦର ଭାବରେ ଭଗବତୀ ସ୍ୱୟଂ ନିଜେ ବୈଜୟନ୍ତ୍ରୀ ବାଜା, ଶ୍ରୀମନ୍ଦିରର ପାରମ୍ପରିକ ବାଦ୍ୟ ଛତାର ଅଛନ୍ତି ଏବଂ ବୈଜୟନ୍ତ୍ରୀ ବାଜା ଅଛି। ବିମାନ ବଡ଼ୁ ସେବକମାନେ ମହାପ୍ରଭୁଙ୍କର ପାଲିଙ୍କି ସ୍କନ୍ଧରେ ବହନ କରିଛନ୍ତି, କାହାଳିଆ ବି ଅଛନ୍ତି, ସାମନ୍ତ ପୂଜା ପଣ୍ଡା ଯିବେ। ଏବଂ ଇଏ ପାରମ୍ପରିକ ନୀତି। କାରଣ କଥାଟା ହେଉଛି କ'ଣ, ଓଷାବ୍ରତ ଯିଏ ଯାହା କଲେ ସେମାନେ ଆସନ୍ତି ହେଉଛନ୍ତି ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଓଷାବ୍ରତ କରିବେ। କିନ୍ତୁ ଆଜି ଗୋଟେ ଅଦ୍ଭୁତ କଥା ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। କ'ଣ, ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ଭଗବତୀ ନିଜେ ଯାଉଛନ୍ତି ଋଷି ପଞ୍ଚମୀ ବ୍ରତ କରିବାକୁ ମାର୍କଣ୍ଡଙ୍କ ପାଖକୁ, ପୁଣି ମାର୍କଣ୍ଡ ତାଙ୍କୁ ନିଜେ ନେଇକିରି ଯାଉଛନ୍ତି। ଅର୍ଥାତ ମାର୍କଣ୍ଡ କିଏ? ସେ ମାର୍କଣ୍ଡ ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯେମିତି ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ ମନ୍ତ୍ରୀ, ତେଣୁ ଲୋକନାଥଙ୍କର ଅନ୍ୟ ନାଁ ହେଉଛି ମନ୍ତ୍ରୀ ସେ ମହାପ୍ରଭୁଙ୍କର। ସେଇଭଳି ଭାବରେ ମାର୍କଣ୍ଡ ହେଉଛନ୍ତି ପୁରୋହିତ। ତେଣୁ ପୁରୋହିତ ସଦାବେଳେ ପୁରର ହିତ ଚିନ୍ତା କରନ୍ତି। ସେଥିପାଇଁ କେମିତି ଜଗନ୍ନାଥ ମହାପ୍ରଭୁଙ୍କର ପରିବାରର ମଙ୍ଗଳ ହେବ, ମାର୍କଣ୍ଡ ସଦା ସର୍ବଦା ତା ଚିନ୍ତା କରନ୍ତି। କାରଣ ଇଏ ସଂସ୍କୃତି ହେଉଛି ପରିପୂରକ ବ୍ୟବସ୍ଥା। ସେଥିପାଇଁ ଆମର ଭଗବତୀ ମହାଲକ୍ଷ୍ମୀଙ୍କୁ ଯେଉଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ପବିତ୍ର ସିଂହଦ୍ୱାର ଧଳା ଛତି ତଳେ ସୁନ୍ଦର ପାଲିଙ୍କିରେ ମହାଲକ୍ଷ୍ମୀ ବିଜେ କରୁଛନ୍ତି ସେ ମାର୍କଣ୍ଡ ସରୋବରକୁ। ଆଗେ ଆଗେ ମାର୍କଣ୍ଡ ଗଲେଣି। ତା କାରଣ ହେଉଛି, କାରଣ ଭଗବତୀ ଯେତେବେଳେ ଯିବେ, ସେଇଠି ତ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ମଦନ ମୋହନ ଯାଉନାହାନ୍ତି। ତେଣୁ ସ୍ତ୍ରୀ ଲୋକ ଜଣେ ଯେହେତୁ ଯିବେ, ଯଦି କାହା ସାଙ୍ଗରେ ଯିବେ ନା ହୁଏତ ପତିଙ୍କ ସାଙ୍ଗରେ ଯିବେ, ନହେଲେ ପୁରୋହିତଙ୍କ ସାଙ୍ଗରେ ଯିବେ। ତେଣୁ ପୁରୋହିତଙ୍କ ହେଉଛନ୍ତି ଏଇଥିପାଇଁ ଗୋଟେ ମହାନ ମର୍ଯ୍ୟାଦା ରହିଛି। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ମାର୍କଣ୍ଡ ସ୍ୱୟଂ ନିଜେ ତାଙ୍କ ପାଖରେ ଯେହେତୁ ବ୍ରତଟି କରିବେ, ତାଙ୍କରି ଘରକୁ ହେଉଛନ୍ତି ମାଆଙ୍କୁ ନେଇକି ଯାଉଛନ୍ତି। ତେଣୁ ଆଗରେ ମାର୍କଣ୍ଡ ଚାଲିଛନ୍ତି, ଭଗବତୀ ମହାଲକ୍ଷ୍ମୀ ସୁନ୍ଦର ଭାବରେ ପ୍ରଭା ଦେଖାଯାଉଛି। ଇଏ ପ୍ରଭା ହେଉଛି ମାଆଙ୍କର, ଯାହାକି ରୂପାର ସ୍ୱତନ୍ତ୍ର ପ୍ରଭା। ତାରି ପ୍ରଭାରେ ଆସୀନ ହେଇ ଭଗବତୀ ବେଶଭୂଷା ସ୍ୱରୂପରେ ଆନନ୍ଦରେ ଯାଉଛନ୍ତି। କ'ଣ ପାଇଁ ନା ବ୍ରତ ହେଉଛନ୍ତି କରିବେ। ଇଏ ହେଉଛି ଋଷି ପଞ୍ଚମୀ ବ୍ରତ। ଋଷି ପଞ୍ଚମୀ ବ୍ରତଟି ହେଉଛନ୍ତି ଇଏ ଭବିଷ୍ୟ ପୁରାଣଗତ ବିଧାନମ। ତେଣୁ ଏ କଥାଟି ଭବିଷ୍ୟ ପୁରାଣରୁ ଆସିଛି ଯେ ଅନେକ ପ୍ରକାର ଦୋଷାଦୋଷକୁ ମାର୍ଜନା କରିବା ପାଇଁ ଇଏ ବ୍ରତଟି କରାଯାଇଛି। ଅତଏବ କାରଣ ଅଜ୍ଞାତରେ କେତେ ଗୁଡ଼ିଏ ଦୋଷ ବି ଥାଏ। ସ୍ତ୍ରୀ ଲୋକମାନଙ୍କର ରଜସ୍ୱଳା ଥାଏ, ସିଏ ମଧ୍ୟ ହେଉଛନ୍ତି ପ୍ରତ୍ୟେକ ମାସ ଅନୁସାରେ ତାର ହେଉଛନ୍ତି ବିଧି ଅନୁସାରେ ରଜସ୍ୱଳା ହୋଇଥାଏ। ଏବଂ ଏଇ ଯେଉଁ ସ୍ତ୍ରୀ ଲୋକମାନଙ୍କର ରଜସ୍ୱଳା ଜନିତ ଦୋଷକୁ ହେଉଛନ୍ତି କଟିବା ପାଇଁ, କାରଣ ଜ୍ଞାନ ଭିତରେ ଆମେ କିଛି ଭୁଲ କରୁଛେ, ଅଜ୍ଞାନ ଭିତରେ କିଛି ଭୁଲ ବି କରିଥାଏ। ତେଣୁ ସେଇ ଅଜ୍ଞାନ କୃତ ପାପ ଦୋଷକୁ ମୋଚନ କରିବା ପାଇଁ ଇଏ ବ୍ରତଟି ହେଉଛି ମହାନ। ତେଣୁ ସେଥିପାଇଁ ଭଗବତୀ ନିଜେ ସୁନ୍ଦର ଭାବରେ ଯାହାକି ହେଉଛନ୍ତି ସେଇ ମାର୍କଣ୍ଡ ସରୋବରକୁ ଯାଉଛନ୍ତି। ତେଣୁ କୁହାଯାଇଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଇଏ ପାଳନର ବ୍ରତ ପାଳନ ପାଇଁ ପ୍ରଶସ୍ତ। ସେଥିପାଇଁ ଆପଣମାନେ ଦେଖିବେ କିଛି ସମୟ ପରେ ଇଏ ବ୍ରତର ହେଉଛନ୍ତି ସ୍ୱତନ୍ତ୍ର ବିଧାନ ରହିଛି। ସେ ବିଧାନ ଅନୁସାରେ ବ୍ରତଟି ଅପରାହ୍ନ କାଳରେ କରିବା କଥା। ସେଥିପାଇଁ ଆପଣ ହେଉଛନ୍ତି ଦେଖୁଛନ୍ତି ମହାଲକ୍ଷ୍ମୀ ସୁନ୍ଦର ଭାବରେ, କାରଣ ମହାଲକ୍ଷ୍ମୀକି ଚାହିଁଲେ ଗୋଟେ ପ୍ରଫୁଲ୍ଲିତ ମୁଖ ଦେଖାଯାଉଛି, ନୋଥଟି ହଲୁଛି, କାରଣ ଭଗବତୀଙ୍କର ନୋଥଟି ଲାଗିଛି ସୁନ୍ଦର ଭାବରେ। କାରଣ ଇଏ ହେଉଛି ଓଡ଼ିଆ ଘରର ଯେଉଁ ପରମ୍ପରା, ଇଏ ଓଡ଼ିଆ ଘରର ପରମ୍ପରା ମଧ୍ୟରେ ଭଗବତୀ ନିଜେ ବିରାଜମାନ କରିଛନ୍ତି ସେ ପାଲିଙ୍କି ଉପରେ। ପ୍ରଭାରେ ଦେଖ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଦୁଇଟି ହସ୍ତି, ଦୁଇ ପରିଷ୍କାର ଭାବରେ ମଧ୍ୟ ଦେଖାଯାଉଛନ୍ତି। ଗୋଟେ ପଟ ଦେଖାଗଲେ ମଧ୍ୟ ଆଉ ଗୋଟେ ପଟରେ ହସ୍ତିଟିଏ ଅଛନ୍ତି। ଏବଂ ଏ ଯେଉଁ ମହାନ କାଳ, ଇଏ ଅପର ହେଉଛନ୍ତି, ଇଏ କାଳଟି ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରତ୍ୟେକ ବ୍ରତର ଗୋଟେ ହେଉଛନ୍ତି ନିର୍ଦ୍ଦିଷ୍ଟ କାର୍ଯ୍ୟ ଥାଏ ଏବଂ ସନ୍ତାନ ସନ୍ତତି ମଧ୍ୟ ହେଇଥାନ୍ତି ଏ ବ୍ରତ କଲେ। ଯେଉଁମାନଙ୍କର ସନ୍ତାନ ସନ୍ତତି ନଥାନ୍ତି, ମହାପ୍ରଭୁଙ୍କର ଇଏ ବ୍ରତଟି କଲେ ମଧ୍ୟ ସନ୍ତାନ ସନ୍ତତି ମଧ୍ୟ ହେଇଥାନ୍ତି। ତେଣୁ ଋଷିମାନଙ୍କୁ ଆମର ବେଦ ବାକ୍ୟରେ ଅଛି, ଋଷିଭ୍ୟୋ ପିତରୋ ଜାତାಂ ପିତରୋ ଦେବଦାନବାହ। ଅର୍ଥାତ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଇଏ ସେଇ ସିଂହଦ୍ୱାର ପାର୍ଶ୍ୱବର୍ତ୍ତୀ ସ୍ଥାନ, ସମ୍ମୁଖରୁ ଅଳ୍ପ କିଛି ଦୂର। ଏବଂ ଭଗବତୀ ମହାଲକ୍ଷ୍ମୀ ଆଜି ଯେହେତୁ ବୁଧବାର, ନୀଳବର୍ଣ୍ଣର ପାଟଟିଏ ପିନ୍ଧି ସୁନ୍ଦର ଭାବରେ, କାରଣ ଭଗବତୀ ମଧ୍ୟ ବାର ଅନୁସାରେ ପିନ୍ଧନ୍ତି, ନୀଳବର୍ଣ୍ଣର ପାଟଟି ଭଗବତୀ ପିନ୍ଧିଛନ୍ତି ଏବଂ ସୁନ୍ଦର ଭାବରେ ହେଉଛନ୍ତି ସେଇ ମାର୍କଣ୍ଡ ସରୋବରକୁ ବ୍ରତ କରିବା ପାଇଁ ବାହାରି ସାରିଛନ୍ତି। ତେଣୁ ଭଗବତୀଙ୍କର ଏଇ ଯେଉଁ ମହାନ ବ୍ରତ, ଇଏ ବ୍ରତ ହେଉଛି ସ୍ୱତନ୍ତ୍ର। ଯେଉଁମାନେ କୁହାଯାଇଛି ସ୍ମୃତି ସମୁଚୟ ଅନୁସାରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ଅପରାହ୍ନ ସମୟରେ ସ୍ତ୍ରୀ ଲୋକମାନେ ସନ୍ତାନ ବୃଦ୍ଧି ପାଇଁ ବିଶ୍ୱାମିତ୍ର ଋଷିଙ୍କ ପୂଜା କରିବେ। କାରଣ ଏଠି ଋଷି ଭିତରେ ବିଶ୍ୱାମିତ୍ରଙ୍କର ନାଁ ବି ଅଛି। ଯଦି କାରଣ ଖାଲି ଶ୍ରୀମନ୍ଦିରରେ ତ ହେଉନାହିଁ, ଇଏ ବ୍ରତଟି ସମସ୍ତେ କରିପାରିବେ। ଶ୍ରୀମନ୍ଦିରରେ ଯଦି ଚାହୁଁଛନ୍ତି ଋଷି ପଞ୍ଚମୀ ବ୍ରତରେ ସପ୍ତ ଋଷିଙ୍କର ସ୍ୱତନ୍ତ୍ର ଅର୍ଚ୍ଚନ ଅଛି ବିଧି। ତେଣୁ ବିଶ୍ୱାମିତ୍ର ସୁତରାଂ କର୍ମକାଳ ଅପରାହ୍ନ ଯାହାକି ଇଏ ବ୍ରତର ପୂର୍ବ ଦିବସ ଠାରୁ, ପ୍ରତ୍ୟେକ ବ୍ରତର ଗୋଟେ ବିଧାନ ଅଛି, ପୂର୍ବର ଦିବସ ଠାରୁ ସବୁ ହେଉଛନ୍ତି ଯାହାକି ଇଏ ବ୍ରତ କରିବା ପାଇଁ ଯେଉଁମାନେ କରିବେ ସେମାନେ ହେଉଛନ୍ତି ତା ପୂର୍ବ ଦିବସ ଠାରୁ ଶୁଦ୍ଧପୁତ ଭାବରେ ଥାଆନ୍ତି ଏବଂ ଆଜି ଏ ବ୍ରତଟି କରନ୍ତି। ଏତତ ବ୍ୟତୀତ ଷଷ୍ଠୀ ଯୁକ୍ତ ପଞ୍ଚମୀ ତିଥିରେ ଏଇ ଋଷି ପୂଜା କଲେ ସ୍ତ୍ରୀର ପତି ଓ ପୁତ୍ରମାନେ କ'ଣ ନା ହେଉଛନ୍ତି ନର୍କରୁ ହେଉଛନ୍ତି ଉଦ୍ଧାର ହୁଅନ୍ତି। ଯଦି କୌଣସି ପ୍ରକାର କିଏ ହେଉଛନ୍ତି ନର୍କ ଯୋଗ ଥାଏ, ତାହେଲେ କୌଣସି ପ୍ରକାରର ଆଉ ନର୍କ ଯନ୍ତ୍ରଣା ଲାଗିବ ନାହିଁ। ସେଥିପାଇଁ ସୁନ୍ଦର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଇଏ ପୂଜା ବିଧି ସହିତ ପ୍ରଭୁଙ୍କର ଇଏ ବ୍ରତ ହେଉଛନ୍ତି ପାଳନ ହେଉଛି। ଇଏ ବ୍ରତଟିକି ପୁଣି ଶ୍ରୀମନ୍ଦିରର ମାଲିକାଣୀ ଯାହାଙ୍କୁ ମହାଲକ୍ଷ୍ମୀ କୁହାଯାଇଛି, ତେଣୁ ସେଇ ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ଇଏ ବ୍ରତ କରିବାକୁ ଯାଉଛନ୍ତି। ଇଏ ବ୍ରତ କଥା ବି ସେଠି ଶୁଣିବେ। ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେ ନିର୍ଦ୍ଦିଷ୍ଟ ସ୍ଥାନରେ ଯାହାକି ଆମର ଯେଉଁ ବ୍ରତ ବ୍ୟବସ୍ଥା ଅଛି, ସେ ବ୍ରତ ବ୍ୟବସ୍ଥା ମଧ୍ୟରେ କାରଣ ସପ୍ତ ଋଷିଙ୍କର ଅର୍ଚ୍ଚନ ହେବ। ଗୌତମଶ୍ଚ ଭରଦ୍ୱାଜ ବିଶ୍ୱାମିତ୍ରସ୍ତଥା ମୁନି ଯମଦଗ୍ନି ବଶିଷ୍ଠଶ୍ଚ ଅଙ୍ଗିରା ଅତ୍ରିମେବଚ। ଏଇସବୁ ହେଉଛନ୍ତି ଋଷିମାନଙ୍କର ମଧ୍ୟ ଅର୍ଚ୍ଚନା କରାଯାଏ। ଏତ ବ୍ୟତୀତ ପୁରାଣ ଅନୁସାରେ କାରଣ କୁହାଯାଇଛି ଗୌତମ ସପ୍ତ ଋଷିଣାମ, ଗୌତମାଦି ସପ୍ତ ଋଷିମାନେ ସ୍ୱତନ୍ତ୍ର ଭାବରେ, ସେଥିପାଇଁ କୁହାଯାଏ ଗୌତମାୟ ନମଃ, ଭାରଦ୍ୱାଜାୟ ନମଃ, ଯମଦଗ୍ନୟ ନମଃ, ବିଶ୍ୱକର୍ମାୟ ନମଃ, ବଶିଷ୍ଠାୟ ନମଃ। ଏସବୁ ଋଷିମାନଙ୍କୁ ସ୍ୱତନ୍ତ୍ର ଭାବରେ ଯାବତ ପ୍ରକାରର ମାନେ ବନ୍ଦ ହେଉଛନ୍ତି ପୂଜା କରାଯାଏ। ପୂଜା କରାଯାଏ ମାନେ ଆସନ, ପାଦାସନ ଇତ୍ୟାଦି ପ୍ରତ୍ୟେକ ଉପଚାର ମିଦମ ଦେବ ଗୃହାଣମ ପରମେଶ୍ୱର। ତେଣୁ ଭଗବତୀ ନିଜେ ଋଷିମାନଙ୍କର ପୂଜା କରନ୍ତି। କାହା ମାଧ୍ୟମରେ ନା ସାମନ୍ତ ପୂଜାପଣ୍ଡାମାନେ ସ୍ୱତନ୍ତ୍ର ଭାବରେ ସେଠି ପୁରୋହିତ ଭାବରେ କାର୍ଯ୍ୟ କରି ଇଏ ବ୍ରତଟିକି ହେଉଛନ୍ତି ପୂଜା କରିବେ। ପୂଜା କରି ବ୍ରତ ମଧ୍ୟ ପଢ଼ା ହେବ। କାରଣ କୁହାଯାଇଛି ସେଥିପାଇଁ ଋଷି ପଞ୍ଚମୀ ବା କିମ୍ପାଇ ଏହାର ନାମ ହୋଇଅଛି କହନ୍ତୁ ସତ୍ୱର। ତେଣୁ ଯେତେବେଳେ ସେ ହେଉଛନ୍ତି ଶ୍ରୀକୃଷ୍ଣ ଯୁଧିଷ୍ଠିର ସମ୍ବାଦ ଅନୁସାରେ କଥୋପକଥନ ମାଧ୍ୟମରେ ଇଏ ବ୍ରତର କଥାଟି ଅଛି। ତେଣୁ ଶ୍ରୀମନ୍ଦିରରେ ଇଏ ବ୍ରତଟି ହେଉଛନ୍ତି ପ୍ରଶସ୍ତ ପ୍ରଶସ୍ତ ଭାବରେ ମହାପ୍ରଭୁଙ୍କର ପାଳନ କରାଯାଉଛି। ସେଥିପାଇଁ ଭବ୍ୟ ସମୟ ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣ ମିତା ଶୁଭ୍ର ବସ୍ତ୍ରୋତ୍ତରୀୟା। ତେଣୁ ଯେଇ ଆଜି ଭଗବତୀ କ'ଣ କରିଛନ୍ତି ନା ଦେଖାଯାଉଛି ମାଙ୍କର ମାଳଟିଏ ପକେଇଛନ୍ତି, ଯାହାକି ପଦ୍ମମାଳ। କାରଣ ସେ ହେଉଛନ୍ତି ସ୍ୱୟଂ ପଦ୍ମାଳୟା। ପଦ୍ମାଳୟାଙ୍କର ପଦ୍ମମାଳଟି ଦୃଶ୍ୟ ହେଉଛି। ଧଳା ପୁଷ୍ପ, ସୁଗନ୍ଧି ପୁଷ୍ପ ଯାହା ହେଉଛନ୍ତି ଶ୍ରୀକ୍ଷେତ୍ରରେ ତାକୁ ଗୁଲୁଆସ ଫୁଲ ବୋଲିକି କହନ୍ତି ଲୋକାଚାର କଥା ଅନୁସାରେ, ସେ ଫୁଲର ମାଳ ମଧ୍ୟ ମାଙ୍କର ପଡ଼ିଛି। ନୀଳବର୍ଣ୍ଣର ସ୍ୱତନ୍ତ୍ର ବସ୍ତ୍ର, ଯେଉଁ ପାଟ ଶାଢ଼ୀ ପିନ୍ଧି ଭଗବତୀ ସୁନ୍ଦର ଭାବରେ ବାହାରିଛନ୍ତି ମାର୍କଣ୍ଡ ସରୋବରକୁ। ଏବଂ ଏ ବ୍ରତ ଏଇଥିପାଇଁ କରାଯାଏ, ସମସ୍ତ ପାପ ସେଥିପାଇଁ ଯେତେ ଯାହା ରହିଛି ତାର ଧ୍ୱଂସ ହେବାର ହେଉଛନ୍ତି ଗୋଟିଏ ମାତ୍ର ଉପାୟ ସ୍ତ୍ରୀ ଲୋକମାନଙ୍କର ଏଇ ଯେଉଁ ବ୍ରତଟି କଲେ। ତେଣୁ ବ୍ରତ କହିଲେ ପ୍ରତ୍ୟେକ ବ୍ରତ ଆପଣ ଦେଖିବେ ତ୍ରିଦିନାତ୍ମକ ବ୍ୟବସ୍ଥା। କାରଣ ଆମେ ଆଜିକାଲି ବ୍ରତ କରିବା କଷ୍ଟସାଧ୍ୟ ହେଇଯାଉଛି। ବ୍ରତର ପୂର୍ବ ଦିବସ ଦିନ ଗୋଟାଏ ବକ୍ତ ଖାଇବା କଥା ଏବଂ ତା ପରଦିନ ବ୍ରତ ଉପବାସ ଅନୁସାରେ କରି ନିର୍ଦ୍ଦିଷ୍ଟ ଯେଉଁ ଦେବତାଙ୍କର ବ୍ରତ ଆପଣ କରିବେ, ଆମେ ଋଷିମାନଙ୍କର ହେଉଛି ଇଏ ବ୍ରତ କରୁଛେ, ଅର୍ଥାତ୍ ସେ ଋଷିମାନଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ଅର୍ଚ୍ଚନ କରିବା, ତାଙ୍କୁ ଆସନ, ପାଦାସନ, ଅର୍ଘ୍ୟ ଏବଂ ହେଉଛି ବସ୍ତ୍ର ଯାବତୀୟ ପ୍ରକାରର ଭୋଗ ପର୍ଯ୍ୟନ୍ତ ଇଏ ସବୁ ନୈବେଦ୍ୟ କରାଯାଇ ସ୍ୱତନ୍ତ୍ର ଭାବରେ ଇଏ ବ୍ରତ କରିପାରିବେ। ସେଥିପାଇଁ ଇଏ ବ୍ରତଟିକି ହେଉଛନ୍ତି ଚାରି ବର୍ଣ୍ଣର ସମସ୍ତେ କରିପାରିବେ। ତେଣୁ ଅନେକ ଲୋକ ମଧ୍ୟ ଗୃହମାନଙ୍କରେ ଋଷି ପଞ୍ଚମୀ ବ୍ରତ କରିଥାନ୍ତି। ଋଷି ପଞ୍ଚମୀ ବ୍ରତ ଗୃହମାନଙ୍କରେ କଲେ କ'ଣ ନା ସେଠି 5 ଜଣର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଗୋଟିଏ ନିର୍ମାଣ କରାଯାଏ ଋଷି ପଞ୍ଚମୀ ଗୃହ। ସେଠି ସପ୍ତ ଋଷି ସ୍ୱରୂପରେ 7 ଜଣ ବ୍ରାହ୍ମଣଙ୍କୁ ଡକାଯାଏ ଏବଂ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏତତ ବ୍ୟତୀତ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଋଷିମାନଙ୍କର ପୂଜା ଅର୍ଚ୍ଚନା ହେଇ ଦାନ ଦକ୍ଷିଣା ସହିତ ଏହା ମଧ୍ୟ ବହି ପଢ଼ାଏ, ବ୍ରତ ଶୁଣାଯିବ ଏବଂ ବ୍ରତ ଉଦଯାପନ ହୁଏ। ଏସବୁ ମଧ୍ୟ ବିଧି ଅଛି ଘରୋଇ ବ୍ୟବସ୍ଥା ଅନୁସାରେ। ସେଭଳି ଭାବରେ ଆମେ ଦେଖୁଛେ ମା ସେ ସିଂହଦ୍ୱାରରେ ଦୃଶ୍ୟ ହେଉଛନ୍ତି। ବୋଧହୁଏ କୌଣସି କାରଣରୁ ଅଟକିଛନ୍ତି ମା, ତେଣୁ ଆଗକୁ ଯାଇନାହାନ୍ତି। କିଛି ସମୟ ପରେ ନିଶ୍ଚିତ ଭାବରେ ଭଗବତୀ ଯିବେ। ତେଣୁ କୁହାଯାଏ ଶ୍ରୀକୃଷ୍ଣ କହିଲେ ଚାରି ବର୍ଣ୍ଣ କର ରଜସ୍ୱାଳା ତ୍ୟାଜା ଅଟଇନି କର, ତାହାର କାରଣ କହୁଅଛି ଶୁଣ। ପୂର୍ବେ ଇନ୍ଦ୍ର ବୃତ୍ରାସୁରକୁ ମାରିଣ, ଇନ୍ଦ୍ର ବୃତ୍ରାସୁରକୁ ମାରିଥିଲେ। ତେଣୁ କଥାଟା ହେଉଛି ଏଠି। ତେବେ ତାଙ୍କୁ ପୁଣି ହେଉଛନ୍ତି କ'ଣ ହେଲା ନା ଯେହେତୁ ବ୍ରହ୍ମହତ୍ୟା ଦୋଷ ଲାଗିଲା, ସେ ଅବସ୍ଥାରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି, ସେ ବ୍ରହ୍ମହତ୍ୟା ଦୋଷ ଲାଗିଛି ଯେହେତୁ ସ୍ୱତନ୍ତ୍ର ଭାବରେ ଇନ୍ଦ୍ରଙ୍କୁ, ନଦୀ ପର୍ବତଙ୍କୁ ଇଏ ସବୁ ହେଉଛନ୍ତି ବ୍ରହ୍ମା ତ୍ୟାଜ୍ୟ ତେଜ୍ୟ କରି ଚାରି ଭାଗ କଲେ। ତହିଁରୁ ଗୋଟିଏ ଭାଗ ଧୂଆଁରେ ରଖିଲେ, ନଦୀ ପର୍ବତଙ୍କୁ ଦୁଇ ଭାଗ ଦେଲେ, ଶେଷ ଭାଗ ସ୍ତ୍ରୀ ରଜରେ ରଖିଲେ। ଏଇ ଯେଉଁ ବେଳେ ବେଳେରେ କ'ଣ ହୁଏ, ନା ହେଉଛନ୍ତି ପୂର୍ବ ସବୁ ପାପ ଗୁଡ଼ାକ ଭାଗ ଭାଗ ହେଇଯାଏ, କାରଣ ଭଗବାନ ଯେତେ ଆମେ ଯାହା କରୁଛେ ତାର ଫଳ ନିଶ୍ଚିତ ପାଇବା। ତେଣୁ ଯେହେତୁ ବ୍ରହ୍ମହତ୍ୟା ରହିଲା, ତେଣୁ ବିଭିନ୍ନ ପ୍ରକାରରେ ତାକୁ ହେଉଛନ୍ତି ବ୍ରହ୍ମା ଭାଗ ଭାଗ କରିଦେଲେ, କହିଲେ ପାପଟା ଅଧିକା ହେଇଗଲା। ତେଣୁ ପ୍ରାୟଶ୍ଚିତ ବ୍ରହ୍ମାଙ୍କୁ ଯେତେବେଳେ ପୁଛିଲେ, ବ୍ରହ୍ମା କହିଲେ ଯେ ଇଏ ପ୍ରାୟଶ୍ଚିତ ବ୍ରହ୍ମା ଗୁରୁତ୍ୱର ଇଏ ହେଇଛି। ତେଣୁ ତା ଭାବି ବ୍ରହ୍ମା ହତ୍ୟାକୁ ଚାରି ଭାଗ କଲେ, ତହିଁରୁ ଭାଗେକ ଧୂଆଁରେ ରଖିଲେ, ଆଉ ନଦୀ ପର୍ବତକୁ ଦୁଇ ଭାଗ ଦେଲେ, ଶେଷ ଭାଗ ସ୍ତ୍ରୀ ରଜରେ ରଖିଲେ। ତେଣୁ ଏଇ ହେଇଛି କଥା। ରଜସ୍ୱଳା ସ୍ତ୍ରୀ ହେଉଛନ୍ତି ବର୍ଜନୀୟ, ଚାରିବର୍ଣ୍ଣଙ୍କର ଅଟଇ ନିର୍ଣ୍ଣୟ। କାହିଁକି ନା ରଜସ୍ୱଳା ଯେତେବେଳେ ସ୍ତ୍ରୀ ମନ୍ଦ ଏସବୁ କରନ୍ତି ନାହିଁ। ଏବଂ ସେ ସମୟରେ ଯଦି କୌଣସି ପ୍ରକାରର ଯେ ହେଉଛନ୍ତି ତାର ସବୁ ସ୍ୱତନ୍ତ୍ର ଭାବରେ ନିର୍ଣ୍ଣୟ ମଧ୍ୟ କରାଯାଇଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା। ତେଣୁ ପଞ୍ଚମ ଦିବସ ପର୍ଯ୍ୟନ୍ତ ଦେବ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରିହୁଏ ନାହିଁ। ପଞ୍ଚମ ଦିନ ହେଲେ ଯାଇ ଦେବ କାର୍ଯ୍ୟ ପାଇଁ ହେଉଛନ୍ତି ପାଳନ କରିବା କଥା। ସେ କଥା ଅନୁସାରେ ଯୁଧିଷ୍ଠିର ହେଉଛନ୍ତି ସେଇ କଥା ମଧ୍ୟ କହିଛନ୍ତି। ସ୍ତ୍ରୀ ଲୋକମାନଙ୍କର ଏଇ ଯେଉଁ ଦୋଷ ଗୁଡ଼ିକ ଥାଏ, ସେ ଦୋଷରେ ଯଦି କୌଣସି ଦୋଷ କାହାର ରହିଗଲା, ତେବେ ଇଏ ବ୍ରତଟି କଲେ ନିଶ୍ଚିତ ଭାବରେ ଦୋଷ କଟିବ। ୟାକୁ ଲକ୍ଷ୍ୟ କରି ସ୍ୱତନ୍ତ୍ର ହେଉଛନ୍ତି ଏ ବିଧି ବ୍ୟବସ୍ଥା କରାଯାଇଛି। ସେ ଦୃଷ୍ଟିରୁ ଶ୍ରୀମନ୍ଦିରରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ପରମାତ୍ମା ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଇଏ ବ୍ରତ ପ୍ରକୃତରେ କରିବେ, କାରଣ ଆଜି ଅନେକ ଲୋକ ଇଏ ବ୍ରତ କରୁଛନ୍ତି, ଖାଲି ପୁରୁଷୋତ୍ତମ କ୍ଷେତ୍ରରେ ତ ନୁହଁ, ଅନେକ ବ୍ରତୀମାନେ ମଧ୍ୟ ସେ ମାର୍କଣ୍ଡରେ ମଧ୍ୟ ପହଞ୍ଚିବେ, ସେ ଦୃଶ୍ୟ ମଧ୍ୟ ଆମ ପାଖକୁ ଆସିବ। ଏବଂ ଏ ଯେଉଁ ମାର୍କଣ୍ଡରେ ପହଞ୍ଚିବେ, ମାର୍କଣ୍ଡରେ ପହଞ୍ଚିଲା ପରେ ସ୍ୱତନ୍ତ୍ର ଭାବରେ ସେଠି ମହାଲକ୍ଷ୍ମୀଙ୍କର ବସିବା ପାଇଁ ଗୋଟେ ଆସ୍ଥାନ ଅଛି। ସେ ଆସ୍ଥାନ, ସେଇ ନିର୍ଦ୍ଦିଷ୍ଟ ଆସ୍ଥାନରେ ବସି ଭଗବତୀଙ୍କର ଇଏ ସବୁ ରୀତିନୀତି କରାଯିବ। ତେଣୁ ଯେହେତୁ ମା ବିଜେ କରିସାରିଛନ୍ତି, ସିଂହଦ୍ୱାର ଦେଇ ଆଗରେ ମାର୍କଣ୍ଡ ଗଲେଣି, ତେଣୁ ସେଇ ତ ଭାଦ୍ରବ ମାସର ଅପୂର୍ବ ସ୍ୱତନ୍ତ୍ର ଭାବରେ ଆଜି ପଞ୍ଚମୀ ତିଥି ଆମେ ପୁନର୍ବାର ପୁଣି ଦେଖୁଛେ ମାଙ୍କର ସେଇ ସ୍ୱରୂପ, ଯାହାକି ପଟୁଆର ମଧ୍ୟରେ ଛତ୍ରୀ, ବୈଜୟନ୍ତ୍ରୀ, ବାଜା, କାହାଳି ଏ ସବୁ ଏକାକାର ହେଇ ମା ହେଉଛନ୍ତି ପ୍ରଥମ ଆଦ୍ୟ ତୀର୍ଥ। କାରଣ ମାର୍କଣ୍ଡଟା ହେଉଛି ଆଦ୍ୟ ତୀର୍ଥ। ତେଣୁ କୁହାଯାଇଛି ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣୀୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ମାର୍କଣ୍ଡଟି ଯେହେତୁ ପ୍ରଥମ ତୀର୍ଥ, ସେଥିପାଇଁ ଇଏ ପ୍ରଥମ ତୀର୍ଥରେ ଭଗବତୀଙ୍କର ଇଏ ହେଉଛନ୍ତି ବ୍ରତଟି ପାଳନ କରାଯିବ। ତେଣୁ ବ୍ରତିନୀମାନେ ସ୍ୱତନ୍ତ୍ର ଭାବରେ ସ୍ମୃତି ପୂର୍ବକ ନିତ୍ୟକର୍ମ ସାରି ଗୋମୟ ଲେପି ସେଠି ଗୋଟିଏ ସର୍ବତ୍ର ଭଦ୍ରମଣ୍ଡଳ, ଯାହାକି ହେଉଛନ୍ତି ଋଷିମାନଙ୍କ ପାଇଁ ଅଷ୍ଟଦଳ ପଦ୍ମ ଇଏ କରାଯାଏ। ଏତତ ବ୍ୟତୀତ ଚତୁଃପାର୍ଶ୍ୱରେ ସେଠି ଯଦି ହେଉଛନ୍ତି କୁମାନେ ମହାପ୍ରଭୁଙ୍କର ସିନା ନୀତିକାନ୍ତି ସ୍ୱତନ୍ତ୍ର, ସେଠି ମାର୍କଣ୍ଡ ପାଖରେ ସ୍ୱତନ୍ତ୍ର ବେଦୀ ଅଛି ତାଙ୍କର। ସେଇ ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ ଦ୍ୱାରର ନିର୍ଦ୍ଦିଷ୍ଟ ସ୍ଥାନରେ ସେ ହେଉଛନ୍ତି ବ୍ରତ ସେଇଠି କରାଯିବ, ମହାଲକ୍ଷ୍ମୀ କରିବେ। ଯେଉଁମାନେ ଇଏ ବ୍ରତକୁ ପାଳନ କରନ୍ତି ସେମାନେ ମଧ୍ୟ ସ୍ୱତନ୍ତ୍ର ତୋରଣ ଆଦି ହେଉଛନ୍ତି ବ୍ୟବସ୍ଥା କରି ବସ୍ତ୍ର ଦ୍ୱାରା ତାକୁ ଆଚ୍ଛାଦନ ପୂର୍ବକ ହେଉଛନ୍ତି ପୂଜା ବିଧାନ ମଧ୍ୟ କରିଥାନ୍ତି। ଇଏ ପୂଜା ବିଧାନ ଗୁଡ଼ିକ ହେଉଛନ୍ତି ଏଭଳି ବ୍ୟବସ୍ଥା ରହିଛି, ଯେଉଁ ବ୍ୟବସ୍ଥା ମଧ୍ୟରେ ସପ୍ତ ଋଷିଙ୍କୁ ସ୍ୱତନ୍ତ୍ର ଭାବରେ, କାରଣ ତାଙ୍କର ହେଉଛନ୍ତି ଯାହା ଆମର ବୈଦିକ ବିଧାନ ସବୁ ରହିଛି, ଏ ବୈଦିକ ବିଧାନ ମଧ୍ୟରେ ଏସବୁ ବ୍ରତ ହେଉଛନ୍ତି ସମ୍ପାଦନ କରାଯିବ। ସେଥିପାଇଁ ପ୍ରଶସ୍ତ କାଳ ହେଉଛି ଇଏ ବେଦୋକ୍ତ ବିଧାନ ଅନୁସାରେ ମା ଇଏ ବ୍ରତଟିକି କରିଥିଲେ ଅପରାହ୍ନ କାଳରେ। ତେଣୁ ମଧ୍ୟାହ୍ନ ଠାରୁ ଅପରାହ୍ନ ପର୍ଯ୍ୟନ୍ତ ଇଏ କାଳ ହେଉଛନ୍ତି ପ୍ରଶସ୍ତ। ପ୍ରତ୍ୟେକ ବ୍ରତର ଗୋଟେ କାଳ ରହିଛି, କେଉଁ କାଳରେ କେଉଁ ବ୍ରତ କରାଯିବାର ବିଧି ଅଛି। ସେଥିପାଇଁ ଇଏ ଅପରାହ୍ନ କାଳର କଥା ହେଇଥିବାରୁ ବିଶେଷତଃ ଆଜି ମଧ୍ୟ ସେଇ ଅପରାହ୍ନ କାଳରେ ଇଏ ବ୍ରତ କରିବାକୁ ହେଉଛନ୍ତି ଭଗବତୀ ବାହାରିଲେ। କାରଣ ଅପରାହ୍ନଟା ହେଉଛନ୍ତି ପ୍ରାୟତଃ ଆପଣଙ୍କର 3ଟା ପରେ। ତେଣୁ 3ଟା ପରଠାରୁ ହେଉଛନ୍ତି ସମ୍ପୂର୍ଣ୍ଣ ସନ୍ଧ୍ୟା ପର୍ଯ୍ୟନ୍ତ ହେଉଛନ୍ତି ଆସିଲା ଅପରାହ୍ନ କାଳ। ତେଣୁ ସେଇ ଅପରାହ୍ନ କାଳ ମଧ୍ୟରେ ଇଏ ବ୍ରତ ପାଳନ କରିବା ଯିବାର ବିଧି ବି ଅଛି। ଭଗବତୀ ସେଥିପାଇଁ ସେ ଯାହା ବି ହେଉନା କାହିଁ, ଜଗନ୍ନାଥଙ୍କର ରୀତିନୀତି ତ ଆମେ ହେଉଛନ୍ତି ସମୟ ନିର୍ଘଣ୍ଟ କରିପାରିବାନି। ଉତ୍ତର ଦ୍ୱାରରେ ଭଗବତୀ ପହଞ୍ଚିଲେଣି, ଯାହା ଆମକୁ ଦୃଶ୍ୟ ଆସୁଛି। ତେଣୁ ଇଏ ହେଉଛି ମା ପ୍ରଭୁଙ୍କର ଉତ୍ତର ଦ୍ୱାର, ମୋକ୍ଷ ଦ୍ୱାର। ବିମାନ ବଡ଼ୁ ସେବକମାନେ ସୁନ୍ଦର ଭାବରେ ମାଙ୍କୁ ସେଇ ଭବ୍ୟ ପାଲିଙ୍କିରେ ବହନ କରି ନେଇକିରି ହେଉଛନ୍ତି ମାର୍କଣ୍ଡ କୂଳକୁ ଯାଉଛନ୍ତି। ମାର୍କଣ୍ଡଙ୍କର ମନ୍ଦିର ପ୍ରଶସ୍ତ ଦେବସ୍ଥାନମ ଏବଂ ପ୍ରାଚୀନ ସ୍ଥାନ, ବ୍ରତ ପାଇଁ ମଧ୍ୟ ଗୋଟେ ତୀର୍ଥ। କାରଣ ତୀର୍ଥରେ ବ୍ରତ କଲେ ଅଧିକା ପୁଣ୍ୟ ହୁଏ। ଏଇଥିପାଇଁକା ଭଗବତୀ ତୀର୍ଥକୁ ଯାଇଛନ୍ତି ବ୍ରତ କରିବାକୁ। ପ୍ରଥମ କଥା ହେଲା, ଲୋକାଚାର ମତରେ ମାର୍କଣ୍ଡ ହେଉଛନ୍ତି ପୁରୋହିତ। ତେଣୁ ପୁରୋହିତଙ୍କ ପାଖରେ ତ ନିଶ୍ଚିତ ହେଉଛନ୍ତି ପ୍ରତ୍ୟେକ ବ୍ରତ କରିବା କଥା। ଏତ ତ ବ୍ୟତୀତ ମଧ୍ୟ ହେଉଛନ୍ତି ତୀର୍ଥ ଭିତରେ ଆଦ୍ୟ ତୀର୍ଥ ହେଉଛନ୍ତି ମାର୍କଣ୍ଡ। ଆମର ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚତୀର୍ଥର ପ୍ରଥମ ତୀର୍ଥଟି ହେଲେ ଯେହେତୁ ମାର୍କଣ୍ଡ, ସେ ମାର୍କଣ୍ଡରେ ହେଉଛନ୍ତି ତୀର୍ଥରେ ବ୍ରତ କଲେ ଶତଗୁଣା ଲାଭ ହୁଏ, ପୁଣ୍ୟ ମିଳେ। ତେଣୁ ତୀର୍ଥରେ ବ୍ରତ କରିବା ହେଉଛି ପ୍ରଶସ୍ତ। ତାକୁ ଆଧାର କରି ମହାଲକ୍ଷ୍ମୀ ମଧ୍ୟ ସେ ବ୍ରତ ପାଇଁ ସ୍ୱତନ୍ତ୍ର ଭାବରେ ଯାହାକି ଚାଲିଛନ୍ତି ଏବଂ ଇଏ ବ୍ରତ ସେଠି ସ୍ୱତନ୍ତ୍ର ଆଡ଼ମ୍ବରପୂର୍ଣ୍ଣ ଭାବରେ ତାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଋଷିମାନଙ୍କର ତାଙ୍କର ହେଉଛନ୍ତି ନାମକୁ ସଂଯୋଗୀକୃତ କରି ସ୍ୱତନ୍ତ୍ର ଭାବରେ ଯେଉଁ ଋଷି, କାରଣ ଋଷିମାନଙ୍କର ନାଁକୁ ଉଚ୍ଚାରଣ କଲେ ସେମାନେ ହେଉଛନ୍ତି ମନ୍ତ୍ରଦ୍ରଷ୍ଟା। କାରଣ ପ୍ରତ୍ୟେକ ମନ୍ତ୍ରର ଦ୍ରଷ୍ଟା ହେଉଛନ୍ତି ଋଷି। ସେଥିପାଇଁ ଋଷିମାନଙ୍କୁ ଅର୍ଚ୍ଚନ କଲେ ଆହୁରି ଗୋଟିଏ କଥା ବି ହୁଏ, କୂଳ ବୃଦ୍ଧି ହୁଏ। କୂଳ ବୃଦ୍ଧି କ'ଣ? ଆମର ଘରୋଇ ପରମ୍ପରା ଭିତରେ ଆପଣମାନେ ଦେଖିବେ, ହିନ୍ଦୁ ଧର୍ମରେ ବିଶେଷ ଭାବରେ ସମସ୍ତେ ଜଣେ ଋଷିଙ୍କର ହେଉଛନ୍ତି ସନ୍ତାନ। ତେଣୁ ଆମର ପୂର୍ବଜମାନେ ହେଉଛନ୍ତି ଋଷି ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆମର ହେଉଛନ୍ତି ନିତ୍ୟ କର୍ମ ଭିତରେ ଋଷିଙ୍କର ଅର୍ଚ୍ଚନ ରହିଛି। ହୁଏତ କୌଣସି କାରଣରୁ ଆମେ କରି ନପାରୁଛେ, ସେ ଅଲଗା କଥା, କିନ୍ତୁ ଯେଭଳି ଭାବରେ ପ୍ରତ୍ୟହ ହେଉଛନ୍ତି ସାଧାରଣ ଭାବରେ ଜଣେ ମଣିଷ ଉଠିଲେ ସେ ଶଯ୍ୟା ତ୍ୟାଗ କଲା, ଭଗବାନଙ୍କୁ ସ୍ମରଣ କଲେ, ନିତ୍ୟ କର୍ମ ସରିଲା, ଦେବାର୍ଚ୍ଚନ କିଛି ସମୟ କରାଯାଇଥାଏ। ଏସବୁ ଗୃହମାନଙ୍କର ବ୍ୟବସ୍ଥା। ସେଇଭଳି ଭାବରେ ଯାହାର ଯେଉଁ ଦେବତା ଯିଏ ହେଉଛନ୍ତି ଇଷ୍ଟ ଦେବତା, ସେ ତାଙ୍କୁ ପୂଜା କରନ୍ତି। ପଞ୍ଚଦେବ ଉପାସନା ସେଥିପାଇଁ ଆମର ଭାରତୀୟ ସଂସ୍କୃତିରେ ପ୍ରଖ୍ୟାତ ଅଛି। ଏବଂ ଦେବତାମାନଙ୍କୁ ଅର୍ଚ୍ଚନ କରିବା, ଅତିଥିମାନଙ୍କୁ ଅର୍ଚ୍ଚନ କରିବା, ଗୁରୁଙ୍କୁ ଅର୍ଚ୍ଚନ କରିବା, ଋଷିମାନଙ୍କୁ ଅର୍ଚ୍ଚନ କରିବା, ବ୍ରାହ୍ମଣଙ୍କୁ ଅର୍ଚ୍ଚନ କରିବା, ଏସବୁ ବିଧି ହେଉଛନ୍ତି ଆପ୍ତ ବାକ୍ୟରେ ରହିଛି। ସେଥିପାଇଁ ନିତ୍ୟାଚାର ମଧ୍ୟରେ ଏସବୁ ବ୍ୟବସ୍ଥା ଗୁଡ଼ିକ ଅଛି। କ'ଣ ନା ପ୍ରତ୍ୟେକ ଦିନ ଗୁରୁ ପାଖରେ ନଥିଲେ ମଧ୍ୟ ଗୁରୁଙ୍କୁ ଟିକେ ଅର୍ଚ୍ଚନ କରିବ, ମନେ ପକେଇବ। କିଛି ନହେଲେ ବି ମନେ ପକେଇକିରି ମୁଣ୍ଡିଆ ଟିକେ ମାରିବ, ପ୍ରଣାମ ଟିକେ କରିବେ। ଏବଂ ଦେବତା, ଯେଉଁ ଦେବତାଙ୍କୁ ହେଉଛନ୍ତି ଆମେ ମାନୁଛେ, ସେ ଜଗନ୍ନାଥ ମହାପ୍ରଭୁ, ଶ୍ରୀକୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଆମର ଧର୍ମଧାରା ମଧ୍ୟରେ ପଞ୍ଚଦେବ ଉପାସନା ଯେହେତୁ ହେଉଛନ୍ତି ଭାରତୀୟ ସଂସ୍କୃତିରେ ହେଉଛନ୍ତି ପ୍ରଧାନ ଉପାସନା, ସେଥିପାଇଁ ଆମେ ଯେକୌଣସି ପ୍ରକାରରେ ଦେବତାଙ୍କର ଟିକେ ଉପାସନା କରିବା, ଅର୍ଥାତ୍ ଦେବତାଙ୍କୁ ଅର୍ଚ୍ଚନ କରିବା, ତାଙ୍କୁ ଫୁଲ ଟିକେ ଦେବା, ତାଙ୍କୁ ଗାଧେଇ ଦେବା, ତାଙ୍କୁ ନୈବେଦ୍ୟ ଟିକେ ଦେବା, ଇଏ ହେଉଛି ପ୍ରତ୍ୟେକ ଦିନର କାର୍ଯ୍ୟ। ସେଇଭଳି ଋଷିମାନଙ୍କୁ ମଧ୍ୟ ଅର୍ଚ୍ଚନ କରାଯାଏ। ଆଉ ସବୁଠାରୁ ବଡ଼ କଥା ହେଲା, ମହାଲକ୍ଷ୍ମୀ ସଂସାରକୁ ଗୋଟେ ଭଲ ଦିଗ୍ଦର୍ଶନ ଦେଉଛନ୍ତି ଯେ ଭଗବତୀ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ତାଙ୍କର ହେଉଛନ୍ତି ପୁଣି ସିଏ ମାଲିକାଣୀ, ସିଏ ପୁଣି ବ୍ରତ କରୁଛନ୍ତି। ତେଣୁ ଭଗବତୀ ଯେହେତୁ ବ୍ରତ କରୁଛନ୍ତି, ଇଏ ମନୁଷ୍ୟ ପାଇଁ କେତେ ଉପାଦେୟ ବ୍ରତ। ଆମର 12 ମାସରେ 13 ଯାତ୍ରା ସହିତ ଅନେକ ବ୍ରତ ସବୁ ସେଥିପାଇଁ ରହିଛି। ଏବଂ ବ୍ରତର ମଧ୍ୟ କଥା ହେଉଛନ୍ତି ଶୁଣିବା, ବ୍ରତ କଥା ଶୁଣିବା, ବ୍ରତ କରିବା, ଏଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଗୋଟେ ବ୍ୟବସ୍ଥା। ସେଇ ବ୍ୟବସ୍ଥା ମଧ୍ୟରେ ମାଙ୍କର ଏସବୁ କାର୍ଯ୍ୟ କରାଯାଇଥାଏ। ତେଣୁ ଆମେ ଭଗବତୀଙ୍କର ସେଇ ସ୍ୱରୂପ ସେ ପାଲିଙ୍କିକି ଦେଖୁଛେ ଏବଂ ସେ ପାଲିଙ୍କି ବର୍ତ୍ତମାନ ବିରାଜମାନ କରିଛନ୍ତି ସେଇ ଯାହାକି ସେ ଉତ୍ତର ଦ୍ୱାର ପାର୍ଶ୍ୱରେ, ଏବଂ ସେ ଉତ୍ତର ଦ୍ୱାର ଠାରୁ ଅନତି ଦୂରରେ ପାଲିଙ୍କି ଅଛି। ଭଗବାନଙ୍କର ପବିତ୍ର ଇଏ ଗୋଟିଏ ପର୍ବ, କାରଣ ଆଜି ଗୋଟିଏ ପ୍ରଖ୍ୟାତ ଦିନ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏବଂ ହେଉଛି ପଞ୍ଚମୀ ତିଥି, ବୁଧବାର ରହିଛି। ସୁନ୍ଦର ଭାବରେ ମାଙ୍କର ମୁଖମଣ୍ଡଳକୁ ଦର୍ଶନ କଲେ ପ୍ରକୃତରେ କ'ଣ ନା ସିଏ ହେଉଛନ୍ତି ସ୍ୱୟଂ ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାବାମ। ସେ ସ୍ୱୟଂ ଲକ୍ଷ୍ମୀ, ଯାହାଙ୍କର ତେଜ, ଯାହାଙ୍କର କୃପାରୁ ଭଗବତୀ ଯାହାକୁ କୃପା କରିଦେବେ ତାର ସବୁ ଅସାଧ୍ୟ ସାଧନ ହେଇଯିବ। କାରଣ ଭଗବତ୍ୟାହ କୃତମ ସର୍ବମ, ଭଗବତୀ ସବୁ କରିପାରନ୍ତି। ସେଥିପାଇଁ ଇଏ ପ୍ରକାର ଯେଉଁ ଭକ୍ତ ହେଉଛନ୍ତି ରହିଛି ଇଏ ବ୍ରତ। ବିଦର୍ଭ ଦେଶରେ ରାଜା ଥିଲେ ସେହି ଶ୍ୱେତନୀତ ନାମ ତାଙ୍କର ଅଟଇ। ତେଣୁ ଶ୍ୱେତନୀତ, କେହି କେହି ତାଙ୍କୁ ଶ୍ୱେତଜିତ ବୋଲି ମଧ୍ୟ କହନ୍ତି। ତାଙ୍କ ଦେଶ ଥିଲେ ସୁମିତ୍ର ବ୍ରାହ୍ମଣ, ବେଦ ବେଦାଙ୍ଗରେ ଥିଲେ ଯେ ନିପୁଣ, ଲୋକ ଉପକାର କୃଷି କର୍ମ କରି ପୋଷୁଥିଲେ ପରିବାର ଜୟଶ୍ରୀ। ପ୍ରତ୍ୟେକ ଓଷାବ୍ରତରେ ଗୋଟେ କଥାଟିଏ ଥାଏ। ତେଣୁ ସେଇ ଯେଉଁ କଥା ଗୁଡ଼ିକ ବିଭିନ୍ନ ପ୍ରକାରର ପୁରାଣ ମାନଙ୍କରୁ ଆସିଛି। ତେଣୁ ୟାର ଏ ବ୍ରତଟିର ମୂଳ ଉଦ୍ଦେଶ୍ୟ ହେଲା ଦୋଷ ହେଉଛନ୍ତି ଆମର ନଷ୍ଟ ହେବା ଦରକାର। ଦୋଷ ଯଦି କିଛି ରହିଗଲା ତାହେଲେ ପୁଣି ହେଉଛନ୍ତି ଆସନ୍ତା ଜନ୍ମରେ କି ଏ ଜନ୍ମରେ ଦଣ୍ଡ ପାଇବାକୁ ପଡ଼ିବ। ସେଥିପାଇଁ ଏସବୁ ଦୋଷ ବ୍ୟପହନ ପାଇଁ ଅନେକ ପ୍ରକାରର ଓଷା ବ୍ରତ ବିଧି ବ୍ୟବସ୍ଥା ଗୁଡ଼ିକ ଆମ ଭାରତୀୟ ସଂସ୍କୃତି ଧର୍ମଧାରାରେ ରହିଛି। ତେଣୁ ଇଏ ଖାଲି ସେତିକି ନୁହଁ, ୟାକୁ ମଧ୍ୟ ହେଉଛନ୍ତି ଉଦ୍ୟାପନ ବିଧି ମଧ୍ୟ ଅଛି। ସେ ଉଦ୍ୟାପନ ବିଧି ମଧ୍ୟରେ ଯେଉଁମାନେ ବ୍ରତଟିକି ବିଶେଷ ଭାବରେ 7 ବର୍ଷ 12 ବର୍ଷ ଏମିତି କରନ୍ତି, ସେମାନେ ମଧ୍ୟ ଉଦ୍ୟାପନ ବି ମଧ୍ୟ ଋଷି ପଞ୍ଚମୀ ବ୍ରତ କରାଯାଇଥାଏ। ତେଣୁ ପୂର୍ବ ଦିବସରୁ ବ୍ରତ ଯେଉଁମାନେ କରିବେ ସେମାନେ ହବିଷ୍ୟ କରି ସ୍ୱତନ୍ତ୍ର ଭାବରେ ପୂର୍ବ ଦିବସସ୍ୟ କୃତ୍ୱା ଉଦ୍ୟାପନା ଦିବସସ୍ୟ ପ୍ରାତର୍ନଦ୍ୟାଦୌ ଆମଳ। କାରଣ ଏଠି ସିନା ଭଗବତୀ ଯାଉଛନ୍ତି ସ୍ୱତନ୍ତ୍ର ଭାବରେ ମାର୍କଣ୍ଡଙ୍କର ମନ୍ଦିରରେ କରିବେ, କିନ୍ତୁ ଆଉ ଯେଉଁମାନେ ଘରେ କରିବେ ସେମାନେ କେମିତି କରିବେ? ତାଙ୍କର ପ୍ରାତଃକାଳରୁ ସ୍ନାନ ଟିକେ କରିବେ। ସ୍ନାନ କରି ନିର୍ଦ୍ଦିଷ୍ଟ ସ୍ଥାନକୁ ଗୋବରରେ ଲେପି ତାକୁ ଶୁଦ୍ଧପୂତ କରି ସେଠି କଳସ ବସିବ। କଳସଟିଏ ବସି ଭଗବାନଙ୍କର ପୂଜା ହେବ। କାରଣ ଏଇସବୁ ହେଉଛି ବ୍ରତର ବିଧିବିଧାନ କଥା। ପ୍ରତ୍ୟେକ ବ୍ରତର ଯେଉଁ ବିଧିବିଧାନ ଅଛି, ସେ ବିଧିବିଧାନ ଅନୁସାରେ ପ୍ରତ୍ୟେକ ବ୍ରତ କଲେ ନିଶ୍ଚିତ ଭାବରେ ବର୍ତ୍ତମାନ ପୁଣ୍ୟ ସହିତ ଅନ୍ତକାଳରେ ନିଶ୍ଚିତ ଆମର କ'ଣ ହେବ ନା ଭଗବାନଙ୍କର କୃପାରୁ ଅନ୍ତକାଳରେ ବୈକୁଣ୍ଠ ଗତି ମିଳିଥାଏ। ତେଣୁ ସେଇ ବୈକୁଣ୍ଠ ଗତି ପାଇବା ପାଇଁ ଭଗବାନଙ୍କର ଇଏ ବ୍ରତ ସୁନ୍ଦର ଭାବରେ ପାଳନ କରାଯାଏ। ସେ ବ୍ରତ ଆଜି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଯାହା ରହିଛି, କାରଣ ଏଠି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କର ଇଏ ବ୍ରତ ପାଳନ କରାଯାଉଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ରୀତିନୀତି ଅଛି। ତେଣୁ ଇଏ ଆମର କୁହାଯାଇଛି, ଋଷିମାନଙ୍କୁ ପୂଜିବ ଏବଂ ଭକ୍ତି ଭାବରେ ପୂଜା କରିବ। ସେଥିରେ କୁହାଯାଇଛି ଋଷିମାନଙ୍କ ପାଖରେ, ଯାହାକି ଗୌତମ ତ୍ରିଭରଦ୍ୱାଜ ମୁନି, ବିଶ୍ୱାମିତ୍ର ତଥା ଯମଦଗ୍ନି ଘେନି, ବଶିଷ୍ଠ କଶ୍ୟପ ତହିଁ ଆବାହନ କରି କରାଇବ ପଞ୍ଚାମୃତ ସ୍ନାନ। କାରଣ ଇଏ ଋଷିମାନଙ୍କୁ ଯେମିତି ଆମେ ଦେବତାଙ୍କର ଅର୍ଚ୍ଚନ କରୁଥାଏ, ସେଇଭଳି ଭାବରେ ଆମର ସ୍ୱତନ୍ତ୍ର ଦେବତାମାନଙ୍କର ଏ ଯେଉଁ ଅର୍ଚ୍ଚନ, ଇଏ ଅର୍ଚ୍ଚନ ଯେଭଳି ଆମର ପୂର୍ବସୂରୀମାନେ କରୁଥିଲେ, ସେଇଭଳି ଭାବରେ ସୁନ୍ଦର ଭାବରେ ପ୍ରଭୁଙ୍କର ଏଇ ଯେଉଁ ବ୍ରତଟି ପାଳନ କରିବା ପାଇଁ ମହାଲକ୍ଷ୍ମୀ ଯାଉଛନ୍ତି ମାର୍କଣ୍ଡକୁ, ସେ ମାର୍କଣ୍ଡ ପାଖରେ ମଧ୍ୟ ସେଇଭଳି ଭାବରେ ଇଏ ହେଉଛନ୍ତି କରାଯିବ ଇଏ ବ୍ରତ। ଏବଂ ଭଗବାନଙ୍କୁ ସ୍ୱତନ୍ତ୍ର ଭାବରେ ଇଏ ବ୍ରତ ଯେଉଁମାନେ କରନ୍ତି, ଇଏ ବ୍ରତ କଲେ କ'ଣ ହେବ ନା ଅନେକ ଦୋଷରୁ ମଧ୍ୟ ମୁକ୍ତି ମିଳେ। ଅନେକ ଦୋଷରୁ କୁହାଯାଇଛି, ପିତାମାତାଙ୍କୁ ହେଉଛନ୍ତି ଯଦି କୌଣସି ପ୍ରକାରର ଅତ୍ୟକ୍ତ ଖାଦ୍ୟ ଦେଇ ଦେଇଛନ୍ତି, ମାନେ ତା ଶୁଦ୍ଧପୂତ ନାହିଁ, ସେ ଦୋଷ ମଧ୍ୟ କଟେ। ପାକକର୍ମ ସମ୍ପାଦନ କାଳରେ ଯଦି କୌଣସି ପ୍ରକାରର ଅସୁବିଧା ରହିଛି, ସେ ଦୋଷ କଟେ। ଏତଦ ବ୍ୟତୀତ ଋଷିମାନଙ୍କର ଯଦି ଅଭିଶାପ କୌଣସି କାରଣରୁ ରହିଛି, ତାହେଲେ ଋଷିମାନଙ୍କୁ ମଧ୍ୟ ଅର୍ଚ୍ଚନ ବନ୍ଦନ କଲେ ସେ ଦୋଷ ମଧ୍ୟ କଟିବ। ତେଣୁ ସେଥିପାଇଁ ଇଏ ହେଉଛନ୍ତି ଗୋଟିଏ ପ୍ରଶସ୍ତ ବ୍ରତ। ଏ ପ୍ରଶସ୍ତ ବ୍ରତରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ବ୍ୟବସ୍ଥା, ଇଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମାର୍କଣ୍ଡ ସରୋବରକୁ ଭଗବତୀ ବିଜେ କରିବାର ଆମେ ମଧ୍ୟ ଦୃଶ୍ୟ ଦେଖୁଛେ ଏବଂ ମହାଲକ୍ଷ୍ମୀ ମଧ୍ୟ ପର୍ଯ୍ୟାୟ କ୍ରମରେ ସେ ଚାଲିଛନ୍ତି ଗୋଟିଏ ଗୋଟିଏ ସ୍ଥାନରେ ମଧ୍ୟ ସ୍ୱତନ୍ତ୍ର ଭାବରେ। କାରଣ ମହାଲକ୍ଷ୍ମୀଙ୍କର ଏଇ ଯେଉଁ ସ୍ୱତନ୍ତ୍ର ବ୍ରତ କରିବା ପାଇଁ ଯେହେତୁ ମହାଲକ୍ଷ୍ମୀ ଚାଲିଛନ୍ତି, ଏହାର ହେଉଛନ୍ତି ସେଇ ମାର୍ଗ, ସେ ମାର୍ଗ ଦେଇ ସୁନ୍ଦର ଭାବରେ ସ୍ୱତନ୍ତ୍ର ଯେହେତୁ ଯିବେ, ବିବିଧ ସ୍ଥାନରେ ମଧ୍ୟ ପନ୍ତି ଅଛି। ମହାଲକ୍ଷ୍ମୀଙ୍କର ଯେତେବେଳେ ଯାଉଛନ୍ତି, ଅନେକ ସ୍ଥାନରେ ମଧ୍ୟ ରହିକିରି ଯିବେ, ଯେଉଁଠି ଯାହା ପନ୍ତି ଅଛି ତା ମଧ୍ୟ ପାଇବେ ଏବଂ ଏତତ ବ୍ୟତୀତ ମାର୍କଣ୍ଡରେ ଯାଇ ପହଞ୍ଚିବେ। ତେଣୁ କୁହାଯାଇଛି, ମୁଠାଏ ଅଇଁଠା ପତର ନ ପାଇ ମୁଁ ଶୋଇଛି ଭାବେ ତୁ କି ଅଛୁ ଶୋଇ। ଯେଉଁମାନେ କି ନିର୍ଦ୍ଦିଷ୍ଟ ସମୟରେ ଉଠିନଥିବେ, କାରଣ ବିଭିନ୍ନ ପ୍ରକାରର ପାପରୁ ମୋଚନ ହେଉଛନ୍ତି ଇଏ କର ମିଳିଥାଏ ଏ ବ୍ରତଟି କଲେ। ସେଥିପାଇଁ ଇଏ ବ୍ରତ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୂତ ଭାବରେ ଇଏ ବ୍ରତ କରିବା କଥା ଏବଂ ଋଷିମାନଙ୍କ ପାଇଁ ବିଶେଷ ଭାବରେ ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନରାଚମନ, ସ୍ନାନ, ବସନ, ଆଭରଣ, ଗନ୍ଧ, ପୁଷ୍ପ, ଏସବୁ ଯେଉଁ ଉପଚାର, ଇଏ ଉପଚାର ସହିତ ଋଷିମାନଙ୍କୁ ଦେଇ ସୁନ୍ଦର ଭାବରେ ଇଏ ବ୍ରତ ଯିଏ କରିବ ତାର ଅଖଣ୍ଡ ପୁଣ୍ୟ ହୁଏ। କାରଣ ଅନେକ ସ୍ତ୍ରୀମାନଙ୍କର ଦୋଷ ଏଇ ବ୍ରତ କଲେ କଟେ। ସ୍ତ୍ରୀମାନଙ୍କର ଦୋଷ ଋଷିମାନଙ୍କର ଏଇ ଯେଉଁ ଋଷି ପଞ୍ଚମୀ ବ୍ରତଟି ଯିଏ କରିବେ ନିଶ୍ଚିତ ଭାବରେ କଟିବ, ଏଥିରେ ସନ୍ଦେହ ନାହିଁ। ସେଥିରୁ ମୁକ୍ତି ପାଇବା ପାଇଁ ଭଗବତୀ ଆଜି ନିଜେ ମାର୍କଣ୍ଡ ସରୋବରକୁ ଯାଉଛନ୍ତି ବ୍ରତ କରିବାକୁ। ତେଣୁ ସେ ବ୍ରତ ସେଠି ପୁଣି ହେବ। ଏ ବ୍ରତ ଗୋଟିଏ ପ୍ରଖ୍ୟାତ ବ୍ରତ, ଯେଉଁ ବ୍ରତକୁ ସେ ଗୀତ ମଧ୍ୟ ଆମକୁ ଶୁଣିବା କଥା। ଭାଦ୍ରବ ମାସ ଶୁକଳ ପଞ୍ଚମୀ ପାଳନିଆ ଧର୍ମ ସନ୍ତାନ ବର୍ଦ୍ଧିନୀ, ତାହାର କାରଣ କହୁଅଛି ଶୁଣ।
ଅତି ଗୋପନୀୟ ଏହା ମୋର ଜାଣ। ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହୁଛନ୍ତି। ତେଣୁ ଯୁଧିଷ୍ଠିର ରାଜା ପୁଛିଲେ ବଚନ, ଋଷି ପଞ୍ଚମୀର ସ୍ୱରୂପ କ'ଣ? ଋଷି ପଞ୍ଚମୀ ବା କିମ୍ପାଇଁ ଏହାର ନାମ ହୋଇଅଛି କହନ୍ତୁ ସତ୍ୱର। ତେଣୁ ସ୍ତ୍ରୀ ଏହି ବ୍ରତ କଲେ ପାପ ମୁକ୍ତ ହୁଅନ୍ତି କାହିଁକି କହନ୍ତୁ ବ୍ୟକତ। କାରଣ ଏ ସ୍ତ୍ରୀ ଲୋକମାନେ ଇଏ ବ୍ରତଟି କଲେ ନିଶ୍ଚିତ ଭାବରେ ପାପରୁ ମୁକ୍ତ ହେବେ। ସେଥିପାଇଁ ଶ୍ରୀକୃଷ୍ଣ କହିଲେ, ରଜସ୍ୱଳା ସ୍ତ୍ରୀ ହାଣ୍ଡି ଆଦି ଛୁଏଁ ତା ଜାଣି ନ ପାରି। ଯେଉଁମାନେ ରଜସ୍ୱଳା ସ୍ତ୍ରୀ ଲୋକମାନେ ନ ଜାଣିପାରି ଯଦି ହାଣ୍ଡି ହେରିକା ଛୁଇଁଥାନ୍ତି, କାରଣ ସେସବୁ ପୂର୍ବ କାଳରେ ମଧ୍ୟ ଆମର ମାନେ ଘରୋଇ ପରମ୍ପରା ଭିତରେ ଆଚାରମ ପ୍ରଭବୋ ଧର୍ମମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ତେଣୁ ଆଚାର ଶୁଦ୍ଧି ପାଇଁ ଏସବୁ ବିଭିନ୍ନ ପ୍ରକାରର ଆଚାର କୁଳାଚାର ଅଛି। ତେଣୁ ସେ ପାପ ଫଳରେ ହୋଇ ଦୁଃଖିତ, ପାପ ଫଳ ଦୁଃଖ ଅଟ ଇଏ ସବୁ ନିଶ୍ଚିତ। ତେଣୁ ଯୁଧିଷ୍ଠିର ପଚାରିଲେ, ରଜବତୀ କାହାର କାହିଁକି ଅସ୍ପୃଶ୍ୟା ହୁଅନ୍ତି? ଶ୍ରୀକୃଷ୍ଣ ମଧ୍ୟ ସେଠି କହିଛନ୍ତି, ଚାରି ବର୍ଣ୍ଣଙ୍କର ଯେଉଁ ଆମର ରହିଛି ସ୍ୱତନ୍ତ୍ର ଭାବରେ ରଜସ୍ୱଳା ତ୍ୟାଜା ଅଟଇ ନିକର, ତାହାର କାରଣ କହୁଛି ଶୁଣ। ପୂର୍ବେ ଇନ୍ଦ୍ର ବୃତ୍ରାସୁରକୁ ମାରିଣ, ବ୍ରହ୍ମା ହତ୍ୟା ଯୋଗୁଁ ପତିତ ହୋଇଲେ। ତେଣୁ ଏଇ ଯେଉଁ ବ୍ରହ୍ମ ହତ୍ୟା ହେଲା, ବୃତ୍ରାସୁରକୁ ଯେତେବେଳେ ହେଉଛନ୍ତି ମାରିଲେ ଇନ୍ଦ୍ର, ବ୍ରହ୍ମହତ୍ୟା ପାତକ ଲାଗିଲା। ତାର ପ୍ରାୟଶ୍ଚିତ ବ୍ରହ୍ମାଙ୍କୁ ପଚାରିଛନ୍ତି। ବ୍ରହ୍ମା କହିଲେ ପ୍ରାୟଶ୍ଚିତ ଇଏ ହେଉଛନ୍ତି, ବ୍ରହ୍ମା କହିଲେ ଗୁରୁତ୍ୱର, ତହିଁରୁ ଭାଗେକ ଧୂଆଁରେ ରଖିଲେ, ନଦୀ ପର୍ବତକୁ ଦୁଇ ଭାଗ କଲେ ଏବଂ ଶେଷ ଭାଗ ସ୍ତ୍ରୀ ରଜରେ ରଖିଲେ। ତେଣୁ ରଜସ୍ୱଳା ସ୍ତ୍ରୀ ବର୍ଜନୀୟ, ଚାରି ବର୍ଣ୍ଣଙ୍କର ଅଟଇ ନିଶ୍ଚୟ। ତେଣୁ ରଜସ୍ୱଳା ସମୟରେ ସ୍ତ୍ରୀ ଲୋକମାନଙ୍କୁ ଏଥିପାଇଁ ସ୍ପର୍ଶ କରେ ନା କରାଯାଏ ନାହିଁ। ତାର କାରଣ ଗୋଟେ ଭାଗ ସେଠି ପାପ ରହିଗଲା। ତେଣୁ ସେଇ ଯେଉଁଟା ରହିଲା ତାକୁ ସେଥିପାଇଁ ବର୍ଜନ କରାଯାଇଛି। ବ୍ରହ୍ମା ଆଦେଶରେ ସ୍ତ୍ରୀ ଆଦ୍ୟେ ଚଣ୍ଡାଳୁଣୀ, ଦ୍ୱିତୀୟରେ ବ୍ରହ୍ମଦା, ତୃତୀୟ ଧୋବଣୀ, ଚତୁର୍ଥ ଦିନରେ ଲାଭ କରେ ଶୁଦ୍ଧି, ସ୍ଥିର କରିଛନ୍ତି ଏହା ନିଜେ ବିଧି। ଏବଂ ତେଣୁ ସେ ସମୟେ ଜାଣି ନ ବା ନ ଜାଣି ସ୍ପର୍ଶ କଲେ ପାପ ହୁଏ ସେଇ କ୍ଷଣି। ସଂସର୍ଗ ପାପ ବିନାଶନ ପାଇଁ ପାଳନିଆ ଋଷି ପଞ୍ଚମୀ ଅଟଇ। ଏଇ ଋଷି ପଞ୍ଚମୀ ବ୍ରତଟି ଏଇଥିପାଇଁକା କୌଣସି ପ୍ରକାରର ଯଦି ସଂସର୍ଗ ଜନିତ ତ୍ରୁଟି ରହିଯାଇଥାଏ ତାହେଲେ ମୋଚନ ହେବ ଏବଂ ସବୁରି ସମସ୍ତ ପାପ ଉପଦ୍ରବ ଦୁଃଖ କରେ ସେହି ବ୍ରତ ଏହା ଧ୍ରୁବ। ଯୁଧିଷ୍ଠିର ତାପରେ ପୁଣି ପଚାରିଛନ୍ତି, କାରଣ ଇଏ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କ ସମ୍ବାଦ ମଧ୍ୟରେ ଯାହା କଥୋପକଥନ ହେଇଛି ଇଏ ବ୍ରତ କଥା। ତେଣୁ ଏହାର ପ୍ରଚାର ଆଗ କଲା କିଏ ସେ ବୋଲି ଯେତେବେଳେ ପଚାରିଛନ୍ତି, କି ପୁଣ୍ୟ ଏଥିରେ କି ବିଧାନ ହୁଏ, ଶ୍ରୀକୃଷ୍ଣ ସୁନ୍ଦର ଭାବରେ ଯୁଧିଷ୍ଠିରଙ୍କୁ କହିଛନ୍ତି, ସତ୍ୟ ଯୁଗରେ ଜଣେ ନୃପବର ଯିଏକି ବିଦର୍ଭ ଦେଶରେ ସେ ରାଜା ହେଉଛନ୍ତି ଥିଲେ ଏବଂ ସ୍ୱେନଜିତ ତାଙ୍କର ନାଁ ଥିଲା ଏବଂ ତାଙ୍କ ଦେଶରେ ଥିଲେ ଜଣେ ସୁମିତ୍ର ବ୍ରାହ୍ମଣ, ବେଦ ବେଦାଙ୍ଗ ଇଏ ସବୁ ସେଥିରେ ନିପୁଣ ସିଏ ଏବଂ ଉପକାର ଇତ୍ୟାଦି ସବୁ କାର୍ଯ୍ୟ କୃଷି କର୍ମ କରି ପୋଷୁଥିଲେ ପରିବାର ଏବଂ କୃଷିକର୍ମ ଠାରୁ ଆରମ୍ଭ କରି ପରିବାର ସ୍ୱତନ୍ତ୍ର ଭାବରେ ସେ ପୋଷଣ କରୁଥାନ୍ତି। ତାଙ୍କର ଭାର୍ଯ୍ୟା ପତିବ୍ରତା ପରାୟଣା ଏବଂ ସେ ସ୍ୱତନ୍ତ୍ର ଭାବରେ ପତି ସେବା ତାଙ୍କର ମୁଖ୍ୟ କାମ। ସେଥିପାଇଁ ବହୁତ ଚାକର ବନ୍ଧୁ ସେ ତାଙ୍କର ମଧ୍ୟ ଥିଲେ। ସୁମିତ୍ର ବ୍ରାହ୍ମଣଙ୍କର ସେ ଯେଉଁ ହେଉଛନ୍ତି ଥିଲେ ସୁମିତ୍ର ବ୍ରାହ୍ମଣ, କାରଣ ବେଦ ବିଦ୍ୟାରେ ପାରଙ୍ଗମ ଯେହେତୁ ତାଙ୍କ ଭାର୍ଯ୍ୟା ମଧ୍ୟ ସେଇଭଳି ଭାବରେ ସୁଲକ୍ଷଣା ଏବଂ ତାଙ୍କର ଭାର୍ଯ୍ୟାକୁ ସେ ତୃପ୍ତି କରିବା ପାଇଁ ମୁନି ହେଉଛନ୍ତି କି ଡାକିଥିଲେ। ପିତୃତୃପ୍ତି ଲାଗି ମୁନିମାନଙ୍କୁ ଡାକିଲେ। କାରଣ ପିତୃମାନେ ତୃପ୍ତି ହୁଅନ୍ତି କେମିତି ନା ମୁନିମାନଙ୍କୁ ଯଦି ଆମେ ହେଉଛନ୍ତି ପୂଜା କରିବା, ମୁନିମାନେ ହେଉଛନ୍ତି ଋଷିଭ୍ୟ ପିତରୋ ଜାତା ପିତରୋ ଦେବଦାନ ବାହା।
ଆମର ହେଉଛନ୍ତି ଋଷିମାନଙ୍କ ଠାରୁ ପିତୃଙ୍କର ଜାତ, ପିତୃଙ୍କ ଠାରୁ ଦୁଇ ଭାଗ ହେଲା, ତେଣୁ ଦେବତା ଏବଂ ଦାନବ। ସେ ଦୃଷ୍ଟିରୁ ପିତୃମାନେ ସନ୍ତୋଷ ହେଲେ ଆମର ମଧ୍ୟ କଲ୍ୟାଣ ହେବ। ଏତ ସେଇ ସମୟରେ ଯମୁନା ତଟକୁ ଡାକି ମୁନିମାନଙ୍କୁ ଡାକିଲେ ଏବଂ ଭାର୍ଯ୍ୟା ସେ ସମୟରେ ରଜସ୍ୱଳା ହେଇଗଲେ। ତେଣୁ ଦୁଃଖ କରିବା ପରେ ସ୍ତ୍ରୀ ଗଣମାନେ ପଚାରିଲେ, ଆଜି ପିତୃଶ୍ରାଦ୍ଧ ତାଙ୍କ ତୃପ୍ତି ପାଇଁ ଆସିଥିଲେ ଯେଉଁମାନେ ଋଷିମୁନିମାନେ, ତାଙ୍କୁ ନିମନ୍ତ୍ରଣ ହେଇଛି, ଏ ପାଖରେ ତ ରଜସ୍ୱଳା ହେଇଗଲେ, ତେଣୁ କ'ଣ କରାଯିବ? ବର୍ତ୍ତମାନ ମୁହିଁ ହେଲି ରଜସ୍ୱଳା, ମୋର ପାକ ସବୁ ବୃଥା ହୋଇଗଲା। ଆଜି ଏ ମୃତାହ ନିଷ୍ଫଳ ହୋଇ ଏଇ ଯେଉଁ ରହିଛି ବ୍ୟବସ୍ଥାଟି, ଇଏ ତ ନିଶ୍ଚିତ ହେଉଛି ନିଷ୍ଫଳ ହେଇଗଲା, ଇଏ ପାକ ସବୁ ବୃଥା ହେଇଗଲା। ଏବଂ ଏଣେ ସେ ସୁମିତ୍ର କୃତପ କାଳରେ ଋଷିଗଣ ସହ ଆସି ପହଞ୍ଚିଗଲେ। ଋଷିମାନଙ୍କୁ ଯେତେବେଳେ ଡାକିଛନ୍ତି, ଋଷିମାନେ ପହଞ୍ଚିଛନ୍ତି, ଇଏ ହେଉଛନ୍ତି ରଜସ୍ୱଳା ହେଇଯାଇଛନ୍ତି, ତେଣୁ ସବୁ ଗୁଡ଼ିକ ନଷ୍ଟ ହେଇଗଲା। ସେ ଦୃଷ୍ଟିରୁ ସେ ସମୟରେ ସେ ପାପ ଯେଉଁ ରହିଗଲା, ଯେହେତୁ ପହଞ୍ଚି କାହାକୁ ତ ବନ୍ଦ କରାଯିବ ନାହିଁ, ସେଇ ଦୃଷ୍ଟିରୁ ଯେତିକି ପାପ ସେଠି ହେଇଥିଲା ତାର ହେଉଛନ୍ତି କିଛି ଖାଦ୍ୟ ଗୁଡ଼ିକ ପୂର୍ବରୁ ବଣ୍ଟନ ହେଇଯାଇଥିଲା, ସେଥିରୁ ମୁକ୍ତି ପାଇବା ପାଇଁ, ଋଷିମାନଙ୍କର ଦୋଷରୁ ମୁକ୍ତି ପାଇବା ପାଇଁ ଏବଂ ନିଜ ଦୋଷରୁ ମୁକ୍ତି ପାଇବା ପାଇଁ, ଯେଉଁମାନେ ଋଷିଙ୍କୁ ଯଦି ଆମେ ଅର୍ଚ୍ଚନ କରିଦେବା ତାହେଲେ ଶରୀର ଶୁଦ୍ଧ ହେଇଯିବ ଆମର। କାରଣ ସେମାନେ ହେଉଛନ୍ତି ଆମର ହେଉଛନ୍ତି ମୂଳ, ତାଙ୍କଠାରୁ ସମସ୍ତଙ୍କର ସୃଷ୍ଟି। ସେଥିପାଇଁ ମଧ୍ୟାହ୍ନରେ ଋଷିମାନଙ୍କୁ ଧ୍ୟାନ କରି ଆମନ୍ତ୍ରିତ ପୂର୍ବକ ସ୍ୱତନ୍ତ୍ର ଭାବରେ ପୁଣି ହେଉଛନ୍ତି ଅର୍ଚ୍ଚନ ବନ୍ଦନ କରାଯାଇଛି। ସେଥିପାଇଁ ଆଜି ମଧ୍ୟ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଏଇ ଯେଉଁ ଋଷି ପଞ୍ଚମୀ ବ୍ରତଟି କରାଯିବ, ଇଏ ଋଷି ପଞ୍ଚମୀ କଥା ମଧ୍ୟ ସେଠି ପଢ଼ାଯିବ। ଏବଂ ଆମେ ମଝିରେ ମଝିରେ ଦେଖୁଛେ ଗୋଟିଏ ଗୋଟିଏ ସ୍ଥାନରେ ଭଗବତୀ ମଧ୍ୟ ଅଟକୁଛନ୍ତି। କାରଣ ତାର କାରଣ ହେଉଛି କ'ଣ, ବିବିଧ ସ୍ଥାନରେ ମାଆଙ୍କର ମଧ୍ୟ ଥାଏ କ'ଣ ନା ପନ୍ତି ଭୋଗ ସବୁ ବି ଅଛି। ତେଣୁ ସେ ପନ୍ତି ଭୋଗ ଯେଉଁ ମଝିରେ ମଝିରେ ଅଛି ତାକୁ ମଧ୍ୟ ଦେଖିବା କଥା। ଏତତ ବ୍ୟତୀତ ସେଠି ସେ ପନ୍ତି ଭୋଗ ପାଇବେ, ପାଇସାରିଲା ପରେ ପୁଣି ଆଗକୁ ଯିବେ। ଯାହା ହେଉ, ମାର୍କଣ୍ଡ ସରୋବର ପ୍ରାଚୀନ ସ୍ଥାନ, ମହାନ ସ୍ଥାନ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ମହାଲକ୍ଷ୍ମୀ ଚାଲିଛନ୍ତି ସ୍ୱତନ୍ତ୍ର ଭାବରେ ପଟୁଆର ମଧ୍ୟରେ ବୈଜୟନ୍ତୀ ବାଜା ଏବଂ ପ୍ରଭୁଙ୍କର ବୈଜୟନ୍ତୀ ବାଜା ସହିତ ସୁନ୍ଦର ଭାବରେ ପଟୁଆର ଚାଲିଛି ଏବଂ କାହାଳିଆ ମଧ୍ୟ ଅଛନ୍ତି। ତେଣୁ ପହଞ୍ଚି ଗଲେଣି ଆମେ ଯାହା ଖବର ପାଉଛୁ। ତେଣୁ ମାର୍କଣ୍ଡ ପାଖାପାଖି ନିଶ୍ଚିତ ଭାବରେ ଭଗବତୀ ଚାଲିଛନ୍ତି। ତେଣୁ ଆମର ସାଇ ଅଛି, ସେ ସାଇ ହେଉଛି ମାର୍କଣ୍ଡେଶ୍ୱର ସାଇ। ତେଣୁ ଭଗବତୀ ମାର୍କଣ୍ଡେଶ୍ୱର ସାଇ ଦେଇ ପହଞ୍ଚିବେ ମାର୍କଣ୍ଡ କୂଳରେ। ପ୍ରଖ୍ୟାତ ତୀର୍ଥ, ସ୍ୱତନ୍ତ୍ର ତୀର୍ଥ। ଅନେକ ମଧ୍ୟ ବାଟରେ ଗଲାବେଳକୁ, କାରଣ ସଦାବେଳରେ ପ୍ରତ୍ୟେକ ସମୟର କଥା କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ହେଉଛନ୍ତି ପ୍ରଖ୍ୟାତ କଥା, ଇଏ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଇଏ ଲୀଳା ହେଉଛନ୍ତି ଆଉ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। ଯଦି ଘରମାନଙ୍କରେ ଋଷି ପଞ୍ଚମୀ ବ୍ରତ ହୁଏ, 7 ଜଣ ବ୍ରାହ୍ମଣକୁ ଡାକିବେ, 7 ଜଣ ଋଷି ଭାବରେ ବରଣ କରିବେ, ତାଙ୍କୁ ପୂର୍ଣ୍ଣ କୁମ୍ଭଟିଏ ବସେଇବେ। ଋଷିମାନଙ୍କୁ ଯେମିତି ଦେଉଛନ୍ତି ଆସନ ପାଦାସନ ଠାରୁ ଆରମ୍ଭ କରି ଦେଇ ଆଚାର୍ଯ୍ୟ, ପୁସ୍ତକାଚାର୍ଯ୍ୟ, ପ୍ରଚାରକ, ପୁରାଣ ତ ଯିଏ ପଢ଼ିବେ ତା କାରଣ ଋଷି ପଞ୍ଚମୀ ବ୍ରତ କଥା ବି ପଢ଼ା ହେବ। ତେଣୁ ଏଇସବୁ ବିଧିବିଧାନ ଅନୁସାରେ ମଧ୍ୟ ଗୃହମାନଙ୍କରେ ଋଷି ପଞ୍ଚମୀ ବ୍ରତ କରାଯାଇଥାଏ। କିନ୍ତୁ ଭଗବତୀ ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଇଏ ବ୍ରତ ଯେଉଁ କରିବାକୁ ଯାଉଛନ୍ତି, ପୁଷ୍ପାଞ୍ଜଳି ଦଦାମ୍ୟଦ୍ୟହ ଗୃହନ୍ତୁ ମୁନି ପୁଙ୍ଗବାହା ସର୍ବପାପ କ୍ଷୟಂ କୃତ୍ୱା ବର୍ଦ୍ଧୟନ୍ତୁ ଚ ସନ୍ତତିମ୍। ଅର୍ଥାତ ପୁଷ୍ପାଞ୍ଜଳି ସହିତ ସ୍ୱତନ୍ତ୍ର ଭାବରେ ମାଙ୍କୁ ଅର୍ଚ୍ଚନ କରି ବନ୍ଦନ କରି, ସେଠି ମାଙ୍କର ମଧ୍ୟ ମାଜଣା ଅଛି।
କାରଣ ଭଗବତୀ ଯେତେବେଳେ ପହଞ୍ଚିବେ, ତାଙ୍କର ମଧ୍ୟ ମାଜଣା ହେବ। ବ୍ରତଟିଏ କରିବା, ବ୍ରତ କଲେ ଯେଉଁ ବିଧିବିଧାନ ଅଛି, ସ୍ୱତନ୍ତ୍ର ସଂକଳ୍ପ କରିବେ, ମା ପୁଣି ସଂକଳ୍ପ କରିବେ କାହା ଦ୍ୱାରା ନା ସାମନ୍ତ ପୂଜା ପଣ୍ଡାଙ୍କ ଦ୍ୱାରା। କାରଣ ସେଠି ସାମନ୍ତ ପୂଜା ପଣ୍ଡା ପ୍ରତ୍ୟେକ କାର୍ଯ୍ୟ କରନ୍ତି। ଶୀତଳ ଭୋଗ ଲାଗିବ, ଋଷିମାନଙ୍କୁ ପୂଜା ହେବ, ମାଆଙ୍କର ମାଜଣା ହେଇକରି ପୂଜା ହେବ। ସେ ପାଖରେ କ'ଣ ହେବ ନା ଋଷିଙ୍କର ଋଷି ପଞ୍ଚମୀ ବ୍ରତ କଥା ମଧ୍ୟ ଶୁଣିବେ। ଏତତ ବ୍ୟତୀତ ଆପଣମାନେ ମଧ୍ୟ ଦେଖିବେ ଅନେକ ବ୍ରତୀମାନେ ମଧ୍ୟ ଯାଇଥାନ୍ତି। କାରଣ ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଏଇ ଯେଉଁ ବ୍ରତଟି ହୁଏ ମାର୍କଣ୍ଡ ସରୋବରରେ, ସେ ଅନେକ ବ୍ରତୀମାନେ ମଧ୍ୟ ଯାଇଥାନ୍ତି, ଏ କଥା ଶୁଣିଥାନ୍ତି, ଏ ଲୀଳାକୁ ଦର୍ଶନ କରନ୍ତି। ଅର୍ଥାତ ଏଇ ଯେଉଁ ଋଷି ପଞ୍ଚମୀ ଲୀଳାକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ। ଆପଣମାନେ ଦେଖୁଛନ୍ତି ଏଠି ସାମନ୍ତ ପୂଜା ପଣ୍ଡା ପୂଜା କରୁଛନ୍ତି, ଯାହାକି ସ୍ୱତନ୍ତ୍ର ଭାବରେ ପୂଜା ଚାଲିଛି। ଏ ପୂଜା ହେଉଛି ସ୍ୱତନ୍ତ୍ର ପୂଜା, ଯାହା ଆମର ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ଇଏ ହେଉଛି ପାଣ୍ଡ ଜାଗା, ପାଣ୍ଡ ଜାଗାରେ ପନ୍ତି, କାରଣ ଇଏ ହେଉଛି ବିଭିନ୍ନ ସ୍ଥାନର ପନ୍ତି ସବୁ ଅଛି। ଯେହେତୁ ମାର୍କଣ୍ଡେଶ୍ୱର ସାହି ଭିତର ଦେଇ ମହାଲକ୍ଷ୍ମୀ ଯାଉଛନ୍ତି, ଜଗତର ଯିଏ ମାଲିକିଆଣି ସେ ଖାଲିରେ ଯିବେ? ତେଣୁ ସେଥିପାଇଁକା ବିଭିନ୍ନ ସ୍ଥାନରେ ପନ୍ତି ସବୁ ଅଛି। ସେ ଯେଉଁ ପନ୍ତି ଭିତରେ ଆମର ଜେଗା, ଆଖେଡ଼ା, ଗୁରୁଜ, ପଞ୍ଚାୟତ ଏସବୁ ଅଛି। ଯେଉଁ ପଟେ ଯିବେ ସବୁ ନିର୍ଦ୍ଦିଷ୍ଟ ପନ୍ତି ମଧ୍ୟ ରହିଛି। ତେଣୁ ପାଣ୍ଡ ଜାଗାରେ କେଉଁଠି ସର୍ପାମଣୋଇ, କେଉଁଠି ହେଉଛି ମଧ୍ୟ ପନ୍ତି ଅଛି। ଯେଉଁଠି ପନ୍ତି ଥାଏ ସେଠି ସେ ପୂଜା ପଣ୍ଡା ସାଙ୍ଗରେ ଯାଇଥାନ୍ତି। କାରଣ ପୂଜା ପଣ୍ଡା ଯେଉଁ ଗଲେ ସେଠି ମଧ୍ୟ ପୂଜା ପଣ୍ଡାଙ୍କ ଦ୍ୱାରା ଏ ବ୍ରତ ମଧ୍ୟ ସେଠି କରାଯିବ। ସେଥିପାଇଁ ପୂଜା ପଣ୍ଡା ସାଙ୍ଗରେ ଯାଇଛନ୍ତି। ମହାଜନ ସେବକ ଅଛନ୍ତି, ସିଙ୍ଗାରୀମାନେ ମାଙ୍କ ପ୍ରଭୁଙ୍କର ରହିଛନ୍ତି। ଏତତ ବ୍ୟତୀତ ସ୍ୱତନ୍ତ୍ର ଭାବରେ ବିମାନ ବଡ଼ୁ ସେବକ ଅଛନ୍ତି ଏବଂ ଛତାର ଅଛନ୍ତି, କାହାଳିଆ ଅଛନ୍ତି। ଇଏ ସବୁ ପାରମ୍ପରିକ ସେବକ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ବ୍ରତ କରିବା ପାଇଁ ଯେହେତୁ ମହାଲକ୍ଷ୍ମୀ ଚାଲିଛନ୍ତି, ଏବେ ଯାହା ଆମେ ଦେଖୁଛୁ ବାନାମ୍ବରଙ୍କର ମନ୍ଦିର ପାଖରେ ସେଠି ପାଣ୍ଡ ଜାଗା ପାଖରେ ହେଉଛନ୍ତି ପନ୍ତି ବଢ଼ିଲା। ତାପରେ ଭଗବତୀ ଆଗକୁ ଆଗକୁ ଚାଲିଛନ୍ତି ଏବଂ ସାଇ ଭିତରେ ମଧ୍ୟ ଅନେକ ଦର୍ଶନାର୍ଥୀମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟ ତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭରଣ ମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟೈ ଗଜେନ୍ଦ୍ରೈ ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୋଗତା। ସର୍ବମାଙ୍ଗଲ୍ୟ ଯୋଗତା ଯେଉଁ ମହାଲକ୍ଷ୍ମୀ ସିଏ ଆଜି, କାରଣ ଆମେ ଏଇଠୁ ଶିକ୍ଷା ପାଇବା କଥା ଯେ ଯେହେତୁ ମହାଲକ୍ଷ୍ମୀ ନିଜେ ବ୍ରତ କରି ହେଉଛନ୍ତି, ବ୍ରତ କରିବା ପାଇଁ ଯାଉଛନ୍ତି, ଆଜି ଋଷି ପଞ୍ଚମୀ ବ୍ରତ କରିଛନ୍ତି ବୋଲି ଯାଉଛନ୍ତି ଏବଂ ସେଠି ମଧ୍ୟ ବ୍ରତ ପୂଜା କରିବେ। ଆମର ବ୍ରତ ବିଧାନ ଗୁଡ଼ିକର ଗୁରୁତ୍ୱ କେତେ ଏଇଥିରୁ ନିଶ୍ଚିତ ଭାବରେ ଆମେ ଜ୍ଞାତ ହେବା କଥା, ଯାହା ଜଗନ୍ନାଥ ସଂସ୍କୃତି ମଧ୍ୟରେ ଇଏ ମଧ୍ୟ ରହିଛି ପ୍ରଖ୍ୟାତ ବ୍ରତ ଋଷିମାନଙ୍କୁ ପୂଜା କରିବା। ତେଣୁ ଇଏ ଋଷିମାନଙ୍କୁ ପୂଜା କରିବା ଇଏ ଗୋଟିଏ ସ୍ୱତନ୍ତ୍ର କଥା। ତେଣୁ ନିଶ୍ଚିତ ଭାବରେ ଆମେ ଯାହା ଦେଖୁଛେ, ଆଉ କିଛି ସମୟ ଭିତରେ ନିଶ୍ଚିତ ମା ଯାଇ ପହଞ୍ଚିବେ, ପ୍ରାୟ ପାଖାପାଖି ହେଲେଣି। କାରଣ ଏ ସାଇ ଭିତରେ ଯାଉଛନ୍ତି, ପ୍ରଖ୍ୟାତ ସାଇ, 7 ସାଇ 42 କନ୍ଦି, ସେ ଭିତରେ ମାର୍କଣ୍ଡ ସରୋବର ପାଖାପାଖି ହେଲେଣି। କାରଣ ସେଠି ଆମକୁ ଆଗକୁ ବୃକ୍ଷ ଦେଖାଗଲାଣି, ବରଗଛ ଦେଖାଯାଉଥିଲା। ତେଣୁ ସେଇଥିରୁ ଆମେ ସନ୍ଦେଶ ପାଇଲାଣୁ ଯେ ମାର୍କଣ୍ଡ ପାଖାପାଖି ଭଗବତୀ ପହଞ୍ଚିଗଲେଣି। ତେଣୁ ଯେହେତୁ ବିବିଧ ସ୍ଥାନରେ ସବୁ ରହିଛି ପନ୍ତି ଭୋଗ, ସେଥିପାଇଁ ମା ଆସ୍ତେ ଆସ୍ତେ ଚାଲିଛନ୍ତି। କାରଣ ସିଏ ହେଲେ ଜଗତର ମାଲିକିଆଣୀ, ତାଙ୍କର ଇଚ୍ଛାରେ ସଂସାର, ସିଏ ହେଉଛନ୍ତି ସଂସାର ଯାହାଙ୍କୁ କୁହାଯାଇଛି ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ତେଣୁ ସ୍ୱତନ୍ତ୍ର ଭାବରେ ସିଏ ଜଗତ ମାଲିକିଆଣୀ, ସିଏ ପୁଣି ବ୍ରତ କରିବାକୁ ଯାଇଛନ୍ତି, ଇଏ କମ୍ କଥା ନୁହଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଇଏ ଯେଉଁ ଲୀଳା, ଇଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। ତେଣୁ ଇଏ ବୈକୁଣ୍ଠ ଲୀଳାରେ ଋଷିମାନଙ୍କର ଏଠି ଦେବ ଅର୍ଚ୍ଚନ ଅଛି, ଦେବତାମାନଙ୍କର ଅର୍ଚ୍ଚନ ଅଛି, ଅତିଥିମାନଙ୍କର ଅର୍ଚ୍ଚନ ଅଛି ଏବଂ ହେଉଛନ୍ତି ବ୍ରାହ୍ମଣମାନଙ୍କର ଅର୍ଚ୍ଚନ ଅଛି। ଏଗୁଡ଼ିକ ସବୁ ହେଉଛନ୍ତି କାଳେ କାଳେ ରହିଛି। ସେ ଦୃଷ୍ଟିରୁ ଭଗବାନ ହେଉଛନ୍ତି ମାର୍କଣ୍ଡ କୂଳ ପହଞ୍ଚିଗଲାଣି। ସେ ମାର୍କଣ୍ଡ ସରୋବରର ଇଏ ହେଉଛନ୍ତି ମାର୍କଣ୍ଡ ପ୍ରଖ୍ୟାତ ତୀର୍ଥ, ପୁଣି ଯେଉଁ ତୀର୍ଥରେ ମୃକୁଣ୍ଡ ଋଷିଙ୍କର ହେଉଛନ୍ତି ପୁତ୍ର ମାର୍କଣ୍ଡ, ଯାହା କଳ୍ପ କଳ୍ପାନ୍ତର ଧରି ଯାହାକି ସାଧନା କରି ସେ ସ୍ଥାନ ହେଉଛି ସିଦ୍ଧିର ସ୍ଥାନ। ଏବଂ ଆସ୍ତେ ଆସ୍ତେ ସେଇ ପାହାଚ ଦେଇ ମାର୍କଣ୍ଡେଶ୍ୱର ମନ୍ଦିରର ହେଉଛନ୍ତି ଯେଉଁ ସ୍ୱତନ୍ତ୍ର ପରିସର ମଧ୍ୟକୁ ପ୍ରବେଶ କରୁଛନ୍ତି ମା ଭଗବତୀ। ଆଜି ଋଷି ପଞ୍ଚମୀ ବ୍ରତ ଆଗରେ ପୁଣି ମାର୍କଣ୍ଡ ଆସିକିରି ଗଲେଣି, କାରଣ ସେ ମଧ୍ୟ ଅପେକ୍ଷା କରିଛନ୍ତି, ମା ପଛରେ ନିଶ୍ଚିତ ଆସି ପହଞ୍ଚିବେ। ଇଏ ବ୍ରତ ପ୍ରଖ୍ୟାତ ବ୍ରତ, ତୀର୍ଥରେ ଯେଉଁମାନେ ବ୍ରତ କରନ୍ତି ତା ନାଁ ହେଉଛି ତୀର୍ଥ ବ୍ରତ। କାରଣ ତୀର୍ଥରେ ବ୍ରତ ହେଉଛନ୍ତି ସ୍ୱତନ୍ତ୍ର। ତୀର୍ଥରେ ଯିଏ ବ୍ରତ କରିବ ଶତଗୁଣ ପୁଣ୍ୟ ମିଳେ। ସେଥିପାଇଁ ଅନେକ ବ୍ୟକ୍ତି ହେଉଛନ୍ତି ତୀର୍ଥ କରନ୍ତି। ସେ ଏଇ ଯେଉଁ କଥା, ଇଏ କଥାର ପ୍ରବାହକୁ ଆଉ ମୋର ସହଯୋଗୀ ଯିଏ ମାନେ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ଉପସ୍ଥାପନ କରିବେ ଏବଂ ଆପଣମାନେ ମଧ୍ୟ ଭଗବତୀଙ୍କର ଏଇ ଲୀଳାର କଥାକୁ ଶୁଣିବା ସହିତ ମାର୍କଣ୍ଡ ସରୋବରରେ ଆସ୍ତେ ଆସ୍ତେ ଭଗବତୀ ସେ ମାର୍କଣ୍ଡ ମନ୍ଦିରକୁ ପ୍ରବେଶ କରୁଛନ୍ତି। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ଇଏ କଥା ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।